ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରି ସନ୍ଧ୍ୟା ଦର୍ଶନ କରୁଥିଲେ ମହାପ୍ରଭୁଙ୍କର। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 81ତମ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଶାଲ୍ୱର ଦ୍ୱାରକା ଆକ୍ରମଣ ଓ ପ୍ରଦ୍ୟୁମ୍ନର ଘୋର ଯୁଦ୍ଧ ଏ ସମ୍ପର୍କରେ। ଶୁକଦେବ ଗୋସ୍ୱାମୀ କହିଲେ ରାଜା ପରୀକ୍ଷିତଙ୍କୁ, ହେ ରାଜା ପରୀକ୍ଷିତ, ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ସମୟରେ ଶ୍ରୀକୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କ ଦ୍ୱାରା ଶିଶୁପାଳଙ୍କର ମୃତ୍ୟୁ ଖବର ତାଙ୍କର ବନ୍ଧୁ ଶାଲ୍ୱ ନରପତିଙ୍କୁ ବ୍ୟଥିତ କଲା। ଯେତେବେଳେ ବ୍ୟଥିତ କରିଛି, ସେ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ଚେଷ୍ଟିତ ଥିବା ସମୟରେ ଜାଣିପାରିଲେ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥରେ ଅବସ୍ଥାନ କରୁଛନ୍ତି। ସେ ଧରଣୀକୁ ଯାଦବ ବିହୀନ କରିବା ପାଇଁ ଶପଥ ନେଇ ପ୍ରବେଶ କଲେ ଘୋର ବନରେ, ତପସ୍ୟା କରିବା ପାଇଁ ପ୍ରବେଶ କଲେ ଘୋର ଅରଣ୍ୟରେ। ବର୍ଷକ ଯାଏଁ ସେ ଶିବ ପାର୍ବତୀଙ୍କୁ ଆରାଧନା କରି ନଦୀ କୂଳରେ ତପସ୍ୟାରତ ହେଲେ। ଶିବ ପାର୍ବତୀ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ବର ମାଗିବାରୁ ଶାଲ୍ୱ ନରପତି କହିଲେ, ହେ ବିଶ୍ୱନାଥ, ମୋତେ ମଣିଷ, ଅସୁର, ଗନ୍ଧର୍ବ, ଯକ୍ଷ, କିନ୍ନର, ଦିଗପାଳଗଣ କେହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ମୋତେ ଏଇ ବର ଦିଅନ୍ତୁ, ମୋତେ ଏମିତି ଗୋଟେ ମାୟା ବିମାନ ଦିଅନ୍ତୁ ଯାହା ମୋର ଇଚ୍ଛା ମୁତାବକ ଚାଳିତ ହେବ ଏବଂ ମୋର ଇଚ୍ଛାରେ ଦୃଶ୍ୟ ଅଦୃଶ୍ୟ ହେବ। ଭଗବାନ ତଥାସ୍ତୁ। ଶିବ ମୟଦାନବକୁ ଆଦେଶ ଦେଲେ ମାୟା ବିମାନଟିଏ ପ୍ରସ୍ତୁତି କରି ଶାଲ୍ୱଙ୍କୁ ପ୍ରଦାନ କରିବା ପାଇଁ। ବରପ୍ରାପ୍ତି ପରେ ଶାଲ୍ୱ ପ୍ରବେଶ କଲେ ନିଜ ନଗରରେ ଏବଂ ମାୟା ବିମାନ ଆରୋହଣ କରି ଦ୍ୱାରାବତୀପୁରରେ ପ୍ରବେଶ କରି ଗ୍ରାମ, ପାଟଣାପୁର, ବନ, ଉପବନ ନଷ୍ଟ କରିବାକୁ ଲାଗିଲେ। ଯଦୁପୁରୀ ହତଶ୍ରୀ ହୋଇଗଲା ଶାଲ୍ୱଙ୍କର ତାଙ୍କର ଆକ୍ରମଣରେ। ରୁକ୍ମିଣୀ ସୁତ ପ୍ରଦ୍ୟୁମ୍ନ ପ୍ରଜାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ଭୟ କରିବାର କିଛି କାରଣ ନାହିଁ, ମୁଁ ଏହି ମାୟାକୁ ଦୂର କରିବି। ଏହା ଦେଖି ସାତ୍ୟକୀ, ଚାରୁଦେଷ୍ଣ, ଶାମ୍ବ, ଅକ୍ରୂର ଏବଂ ବୀରଚନ୍ଦ୍ର ପ୍ରଭୃତି ଯଦୁଗଣ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କଲେ। ଯୁଦ୍ଧ ପ୍ରବଳ ହେଲା। ପ୍ରଦ୍ୟୁମ୍ନଙ୍କର ଯୁଦ୍ଧ କୌଶଳ ଦେଖି ଶାଲ୍ୱ ମାୟାବିହୀନ ସହ ଅଦୃଶ୍ୟ ହୋଇଗଲା। ଯେଉଁ ମାୟା ବିମାନ ପ୍ରଭୁ ଶଙ୍କର ଭଗବାନ ଦେଇଥିଲେ, ସେ ମାୟା ବିମାନ ଅଦୃଶ୍ୟ ହୋଇଗଲେ। ପୁଣି ଦୃଶ୍ୟ ହେଇକିରି ସମର କଲା ଶାଲ୍ୱ ନରପତି। କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏହି ସମୟରେ ଦ୍ୟୁମନ ନାମକ ଜଣେ ମହାବଳୀ ପ୍ରଦ୍ୟୁମ୍ନଙ୍କର ଛାତିରେ ଆଘାତ କଲା। ପ୍ରଦ୍ୟୁମ୍ନ ମୂର୍ଚ୍ଛା ହେଇଗଲେ। ସାରଥୀ ଯୁଦ୍ଧ ନିୟମ ଅନୁସାରେ ସଂଗ୍ରାମ ଭୂମି ଛାଡ଼ି ଟିକିଏ ଦୂରକୁ ଚାଲିଗଲା। ବାହାରେ ଥଣ୍ଡା ପବନ ବାଜିବାରୁ ଚେତନା ପାଇଲେ ପ୍ରଦ୍ୟୁମ୍ନ। ଜାଣିପାରିଲେ ଯେ ସେ ଯୁଦ୍ଧ ଭୂମି ଛାଡ଼ି ବାହାରକୁ ଆସିଛନ୍ତି। ସାରଥୀ ଉପରେ ବିରକ୍ତ ହେଲେ ପ୍ରଦ୍ୟୁମ୍ନ। ମାତ୍ର ସାରଥୀ କହିଲେ, ହେ ବୀରବର, ମୁଁ ଯୁଦ୍ଧ ନିୟମକୁ ଉପେକ୍ଷା କରିନାହିଁ। ରଥୀ ଯେତେବେଳେ ମୂର୍ଚ୍ଛିତ, ସେତେବେଳେ ନିୟମ ଅନୁସାରେ ମୁଁ ଆପଣଙ୍କ ଜୀବନ ରକ୍ଷା ପାଇଁ ଯୁଦ୍ଧଭୂମି ତ୍ୟାଗ କଲି। ଏହା ଶାସ୍ତ୍ରସମ୍ମତ। ଏହି ପ୍ରସଙ୍ଗକୁ ଆପଣମାନେ ଶୁଣୁଥିଲେ, ପରମଶାସ୍ତ୍ର ଭାଗବତ ଶୁଣୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 82ତମ ଅଧ୍ୟାୟରେ ଆପଣମାନେ ଜାଣିବେ ସୌଭ ଓ ଶାଲ୍ୱବଧ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶୁଣିଲେ। ବର୍ତ୍ତମାନ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମେ ଶୁଣିବା କ'ଣ? ଆମେ ଶ୍ରବଣ କରିବା। ଆଜି ମଙ୍ଗଳବାର ପରା। ଆଜି ମଙ୍ଗଳବାରରେ ଆମେମାନେ ଶ୍ରବଣ କରିବା ହନୁମାନଙ୍କର ଲଙ୍କା ଯାତ୍ରା। ହନୁମାନଙ୍କର ଲଙ୍କା ଯାତ୍ରା ଟିକେ ରାମାୟଣ ଶୁଣିବା। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ।
ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଦାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ମଙ୍ଗଳମୟ ଠାକୁରଙ୍କୁ ଦେଖୁଛେ, ଆଉ କ'ଣ ଦରକାର? ପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ବର୍ତ୍ତମାନ ମଙ୍ଗଳ ମୂର୍ତ୍ତିଙ୍କର କଥା ଶ୍ରବଣ କରିବା। ମଙ୍ଗଳ ମୂର୍ତ୍ତି କିଏ? ହନୁମାନ ମହାରାଜ। ମଙ୍ଗଳ ମୂରତି, ମଙ୍ଗଳ ମୂରତି ମାରୁତି ନନ୍ଦନ। ହନୁମାନ କ'ଣ କରନ୍ତି? ହନୁମାନଜୀ ସକଳ ଅମଙ୍ଗଳର ବୃକ୍ଷକୁ ମୂଳରୁ କାଟିକିରି ଉପାଡ଼ି ଦିଅନ୍ତି, ଅମଙ୍ଗଳକୁ ମୂଳରୁ ନାଶ କରିଦିଅନ୍ତି। ହନୁମାନଜୀଙ୍କର କଥା ଶୁଣିଲେ, ଆଜି ମଙ୍ଗଳବାର ଯେହେତୁ ମଙ୍ଗଳଙ୍କର ମଧ୍ୟ ପ୍ରଭାବ ଭଲ ରହିବ। କାର୍ତ୍ତିକ ମାସର ଅୟମାରମ୍ଭ ଦିବସ ଆଜି। ଆଜି ଭାରି ପ୍ରତ୍ୟେକ ଦିନ ପବିତ୍ର ଭକ୍ତ ପାଇଁ, ସବୁ ଦିନ, ସବୁ ସମୟ, ସବୁ ମୁହୂର୍ତ୍ତ ପବିତ୍ର। କାରଣ ସବୁକିଛି ହିଁ ପ୍ରଭୁ, ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ ଏ ଜଗତରେ। ତାଙ୍କରି ଛଡ଼ା, ମହାପ୍ରଭୁଙ୍କ ଛଡ଼ା ଆଉ କିଏ ଅଛି? ପ୍ରଭୁ ହିଁ ସବୁକିଛି। ତ୍ୱମେବ ସର୍ବଂ ମମ ଦେବ ଦେବ, ଆପଣ ହିଁ ସବୁକିଛି ପ୍ରଭୁ। ଆପଣଙ୍କ ବିନା ଆଉ କିଏ ଅଛି? ଆପଣଙ୍କ ବିନା କଲାବାଲା ଆପଣ, ହର୍ତ୍ତା କର୍ତ୍ତା ସବୁ ମହାପ୍ରଭୁ କରୁଛନ୍ତି ନା, ଆମେ ନିମିତ୍ତ ମାତ୍ର। ଆମେ କିଏ? ଆମେ କିଏ? ସେ ପଡ଼ିଗଲେ ଉଠିବା ପାଇଁ ଶକ୍ତି ନାହିଁ, ଆମେ ନିମିତ୍ତ। ପ୍ରଭୁ ହିଁ ସର୍ବସମର୍ଥ, ପ୍ରଭୁ ହିଁ ହେଉଛନ୍ତି ସର୍ବସମର୍ଥ, ତାଙ୍କ ଛଡ଼ା ଆଉ କିଛି ନାହିଁ। ତାଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା। ଆଜି କ'ଣ ଶୁଣିବା ନା ହନୁମାନଙ୍କର ଲଙ୍କା ଯାତ୍ରା, ସୁନ୍ଦରାକାଣ୍ଡ ଟିକେ ଶୁଣିବା। ମହାପ୍ରଭୁଙ୍କର ପତିତ ପାବନ ନେତ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପୁରୀରୁ, ପୁରୁଷୋତ୍ତମ କ୍ଷେତ୍ରରୁ, ନୀଳାଚଳ ଧାମରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶ ନୀଳଚକ୍ର ଏବଂ ନୀଳଚକ୍ରରେ ଉଡ଼ୁଛନ୍ତି ଯେଉଁ ପତିତ ପାବନ ବିପଦ ଭଞ୍ଜନ ପତିତ ପାବନ ବାନା, ପତିତ ପାବନ, ପତିତ ପାବନ ବାନା ମହାପ୍ରଭୁଙ୍କର। ଏବଂ ଏପଟେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଏଇଠି ଦେଖନ୍ତୁ, ନୀଳାଚଳର ନୀଳ ଆକାଶ ଧୀରେ ଧୀରେ କୃଷ୍ଣବର୍ଣ୍ଣ ଧାରଣ କରୁଛି ଆକାଶ, ଏବଂ ସେ ନୀଳାଚଳର ନୀଳ ଆକାଶରେ ହଳଦିଆ ରଙ୍ଗର ପତାକା ଫରଫର ହେଇକରି ଉଡ଼ୁଛନ୍ତି। ତାରାଗଣ ସତେ ଯେପରି ଚାହିଁ ରହିଛନ୍ତି। ଚନ୍ଦ୍ରମା ତାଙ୍କର ଶୀତଳ କିରଣ ଦ୍ୱାରା ସମଗ୍ର ସୃଷ୍ଟିକୁ ଶୀତଳତା ପ୍ରଦାନ କରୁଛନ୍ତି। ଶାନ୍ତ ପରିବେଶ, ଶାନ୍ତ ପରିବେଶ, ନିଶା ରାତ୍ର ସମୟ, ସନ୍ଧ୍ୟା ସମୟ ଇଏ। ଏବଂ ମହାପ୍ରଭୁଙ୍କର ଚକ୍ର ଦର୍ଶନ, ପତିତ ପାବନ ନେତ ଦର୍ଶନ। ଦେଖନ୍ତୁ ପ୍ରଭୁ ଏ ବାନା ଉଡ଼େଇକିରି କ'ଣ କହୁଛନ୍ତି। ମହାପ୍ରଭୁ କହୁଛନ୍ତି ଇଏ ବାନା ବଡ଼ ବାନା, ଇଏ ଯାସୁ ପତିତ ପାବନ ବଡ଼ ବାନା, ଇଏ ପ୍ରଭୁଙ୍କର ବଡ଼ ବାନା। ଆଉ ମହାପ୍ରଭୁ ଇଏ ଯେଉଁ ଠାକୁର ବସିଛନ୍ତି ଦେଉଳ ଭିତରେ, ଇଏ କିଏ? ମୋ ଭୟେ ଉଦେ ଦିନ କର, ମୋ ଭୟେ ବରସେ ସୁନା ଶିର। ଯାଙ୍କର ଭୟରେ ସୂର୍ଯ୍ୟନାରାୟଣ ଦିନକର ଉଦୟ ହୁଅନ୍ତି, ଯାହାଙ୍କର ଭୟରେ ଦେବରାଜ ଇନ୍ଦ୍ର ବର୍ଷା କରନ୍ତି, ମୋ ଭୟେ ଯମ ଦଣ୍ଡ ଧରେ, ଯାହାଙ୍କ ଭୟରେ ଯମରାଜ ଧର୍ମରାଜ ଦଣ୍ଡ ଧାରଣ କରିଛନ୍ତି, ସକଳ ପାପୀ ଆତ୍ମାମାନଙ୍କୁ ଦଣ୍ଡ ଦେଉଛନ୍ତି, ସେ ମାଲିକ ବସିଛନ୍ତି ଏଠି। ମନୁଷ୍ୟ ମୃତ୍ୟୁ ସକଳ ପ୍ରାଣ ହରେ, ଇ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ଯେତେ ଦିଅ ଅଛନ୍ତି ଇଏ ହେଲେ ମାଲିକ। ପ୍ରଭୁ ହେଉଛନ୍ତି ମାଲିକ। ଇଏ ଜଗନ୍ନାଥ ଜଗତ କେଡ଼େ ବଡ଼ ନାମ ପ୍ରଭୁଙ୍କର। ନାମ କ'ଣ? ନାମ ହେଲା ଜଗନ୍ନାଥ ରମାରମଣ। ଆଉ ତ୍ରିଭୁବନ ଦୁଷ୍ଟ ନିବାରଣ ରୁଷ୍ଟ ବାଡ଼ବାଗ୍ନି ଗର୍ଭେ ଭରି ଲୋକା ଲୋକ ଗିରି ଭଗତ ମଣ୍ଡଳୀ ମଧ୍ୟେ ହୋଇଛ ମାଧୁରୀ। ଅଗାଧ ସୁଷମା ଅଶେଷ ମହିମା ସଂକୁଳେ ହୋଇ ପ୍ରଚୁର ମଚ୍ଛ କଚ୍ଛ ଜଳ ଚର ଅବତାରଙ୍କର ଅଟ ଜନ୍ମସ୍ଥଳ।
ଏଇଠି ବସିକିରି ପ୍ରଭୁ ସବୁ ରୂପରେ ଲୀଳା କରୁଛନ୍ତି। ଏଠି ଚାରି ଯୁଗର ଲୀଳା, ସବୁଠି ସବୁ ଜାଗାରେ ଲୀଳା ସରିଯାଇଛି, ଏଠି ଲୀଳା ଚାଲିଛି। ଆରେ ଲୀଳା ଚାଲିଛି ନୀଳାଚଳରେ, ଲୀଳା କରୁଛନ୍ତି ନୀଳାଚଳିଆ। ସେ ତ ବଡ଼ ଛଳିଆ ନୀଳାଚଳିଆ, ଭକ୍ତ ବତ୍ସଳିଆ, ଭକ୍ତ ବତ୍ସଳ, ଭକ୍ତ ବସିଛନ୍ତି ବଡ଼ ଦାଣ୍ଡରେ, ସିଂହଦ୍ୱାର ସାମ୍ନାରେ ବସି ପଡ଼ିକିରି ବସି ପଡ଼ିବେ, ପତିତ ପାବନଙ୍କୁ ଚାହିଁଦେବେ, ସବୁ ଚିନ୍ତା କୁଆଡ଼େ ପ୍ରଭୁ ନେଇଯିବେ। ଏ ଚିନ୍ତାରେ ଗୋଟେ ଘୋର ଚିନ୍ତା ମାଡ଼ି ବସିଛି, କ'ଣ ଗୋଟେ ବିପଦ ପଳେଇ ଆସିଲା, ଆଉ ସେଇଟା ସେଇ ଚିନ୍ତା ଆପଣଙ୍କୁ ଭାରି ବ୍ୟଥିତ କରୁଛି, କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ମାନସିକ କଷ୍ଟ ଆପଣ ପାଉଛନ୍ତି। ପ୍ରଭୁଙ୍କୁ କିଛି ସମୟ ଚାହିଁବେ। ଦୂରରେ ଅଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭିରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ଟିକେ ଟିଭିରେ ହେଉନା କାହିଁକି ମହାପ୍ରଭୁଙ୍କୁ ଦେଖିବେ। ପ୍ରଭୁଙ୍କୁ ଆପଣ ଯେଉଁଠି ଦେଖନ୍ତୁ, ପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ଚାହିଁକିରି ରହିବେ। ଯେତେବେଳେ ଏମିତି ସମୟ ଆସିଯିବ, କିଛି ଦେଖାଯିବନି, ଚତୁର୍ଦିଗ ଅନ୍ଧକାର ଦେଖାଯିବ, କେହି ସାହାଯ୍ୟ କରିବା ପାଇଁ ଅନେଇବେନି, କେହି ପଚାରିବେନି। ଏକମାତ୍ର ପଚାରିଲା ବେଳେ ଜଗନ୍ନାଥ ଅନେଇବେ, ହାତ ଧରିବେ, ମହାପ୍ରଭୁ ହାତ ଧରିବେ। ସେ ଭକ୍ତ ବତ୍ସଳ, ସେ ହାତ ଧରନ୍ତି, ଭକ୍ତର ଦୁଃଖକୁ ଦେଖିପାରନ୍ତିନି, ସେ ଭାବଗ୍ରାହୀ, ଭାବକୁ ଚାହିଁକିରି ବସିଥାନ୍ତି ମହାପ୍ରଭୁ। ତାଙ୍କୁ ଡାକିବେ, ପ୍ରଭୁ ଏ ଏଡ଼େ ବଡ଼ ଦୁଃଖରେ ପଡ଼ିଯାଇଛି, ଦୁଃଖୀ ଦୁଃଖ କିବା ନ ଶୁଣ କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର। ମହାପ୍ରଭୁଙ୍କୁ କହିବେ ନା, ପ୍ରଭୁ ଆପଣ ଦୁଃଖ ନ ବୁଝିଲେ ମୁଁ କ'ଣ କରିବି, କୁଆଡ଼େ ଯିବି, କାହାକୁ କହିବି, କିଏ ମୋର ଦୁଃଖ ଶୁଣିବ କହିଲେ, କିଏ ଅଛି ଏ ସଂସାରରେ ଦୁଃଖ ଶୁଣିଲା ବାଲା? ଆପଣ ତ ଏକମାତ୍ର ସଖା ପ୍ରଭୁ, ଆପଣ ହିଁ ଶୁଣିଲେ ରଖେ, ଆପଣ ରଖିଲେ ରଖିବେ, ଆଉ କିଏ ସେ ରଖିବ ହେ ମଣିମା? ବେଳୁ ବେଳ ମାୟା ମୋହ ଯେ, ବେଳୁ ବେଳ କାଳ ସର୍ପ ଯେ ଦଂଶେ ମୋର ଶରୀର। ମହାପ୍ରଭୁ ଦୁଃଖ ଶୁଣନ୍ତୁ, ପ୍ରଭୁଙ୍କୁ କହିବେ ଏକାନ୍ତରେ ପ୍ରଭୁଙ୍କର ମୁଖକୁ ଚାହିଁ ତାଙ୍କୁ ଚିନ୍ତନ କରି ଡାକିବେ, ଦେଖିବେ ସେ ଦୁଃଖ ଶୁଣିବେ। ସେ ଭକ୍ତ ଦୁଃଖକୁ ଦେଖିପାରନ୍ତିନି। ଭକ୍ତର ଏତେ ଦୁଃଖ ଭୋଗିବାର ଅଛି, ଦୁଃଖ ତ ଯେମିତି ହେଲେ ଭୋଗିବାକୁ ପଡ଼ିବ। ଇଏ ଦୁଃଖାଳୟ, ଏଠି ସୁଖ ଆମେ ଖୋଜୁଛେ, ଏଠି ବୃଥା ଏଠି ସୁଖ ନାହିଁ, ଇଏ ଦୁଃଖାଳୟ। ଇଏ ଯେତେ ଭଜନ ଦେଖିବେ, ଯେତେ ଭଜନ ଭକ୍ତମାନଙ୍କର, ସେ କ'ଣ ଲେଖିଛନ୍ତି? ପ୍ରଭୁ ମୋ ଦୁଃଖ ଗଲାନି, ପ୍ରଭୁ ମୋ ଦୁଃଖ ଟିକେ ଶୁଣ। ଯେତେ ଭଜନ ଏ କାହିଁକି କହିଛନ୍ତି? ସେ ଭଜନ ମାଧ୍ୟମରେ କବିମାନେ, ଭକ୍ତ କବିମାନେ କାହିଁକି କହିଛନ୍ତି ପ୍ରଭୁ ମୋ ଦୁଃଖ ଯାଉନି, ମାନେ ମୁଁ ବହୁତ ଦୁଃଖରେ ଅଛି? କାହିଁକି ନା ଅର୍ଥ ହେଉଛି ଇଏ ଭବସାଗର, ଏଠି ଇଏ ଦୁଃଖାଳୟ, ଇଏ ଏଠି କେବଳ ଏଇଟା ପ୍ରକୃତି, ଏଠି ଯିଏ ଆସିଛି ସେ ଦୁଃଖ ଭୋଗିବ। ସୁଖ କେବଳ ପ୍ରଭୁଙ୍କ ପାଖରେ, ସୁଖ ଆଉ କେଉଁଠି ନାହିଁ। ତାଙ୍କରି ଭଜନ କୀର୍ତ୍ତନରେ ହିଁ ପରମ ସୁଖ, ତାଙ୍କର ହେଇଯିବାଟା ହିଁ ପରମ ସୁଖ, ନିଜକୁ ତାଙ୍କର ବୋଲି ସ୍ୱୀକାର କରିଦେବା ଏଇଟା ହିଁ ପରମ ସୁଖ। ହେ ମହାପ୍ରଭୁ ମୁଁ ତୁମର ତୁମେ ମୋର, ପ୍ରଭୁ ମୁଁ ତୁମର ତୁମେ ମୋର, ମୋତେ ସେଇ ବାଟରେ ନିଅ ପ୍ରଭୁ, ଯେଉଁ ବାଟରେ ଗଲେ ମୁଁ ଆପଣଙ୍କ ସହିତ ଭେଟ ହେଇଯିବ, ଆପଣଙ୍କର ଚରଣ ଦର୍ଶନ ହେଇଯିବ, ଆପଣଙ୍କ ଦର୍ଶନ ହେଇଯିବ। ହେ ନାଥ ସେଇ କୃପା କରନ୍ତୁ। କେତେ କେତେ ଭକ୍ତ ଧାଇଁ ଆସିଛନ୍ତି କଳା ଶ୍ରୀମୁଖକୁ ଅନେଇବେ ବୋଲି, ଚାହିଁବେ ବୋଲି, ଟିକେ ମନ ଭରିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ, କାଳିଆ ଶାନ୍ତଙ୍କୁ ଦର୍ଶନ କରିବେ। କେତେ କେତେ ଭକ୍ତ ଆସିଛନ୍ତି, ଦର୍ଶନ କରି ମହାପ୍ରସାଦ ପାଇବେ। ଯିଏ ଆସୁଛି ସେ ଦେଖୁଛି, ହସୁଛି, କହୁଛି ପ୍ରଭୁ ଠାକୁର ଦେଖିଛି କିନ୍ତୁ ତୁମ ପରିକା ନୁହଁ, ତୁମ ପରି ଠାକୁର ଦେଖିନି। କାହିଁକି ହେ ମହାପ୍ରଭୁ ଆପଣ ଏଠି ବସିକିରି ଭୋଜନ କରୁଛନ୍ତି, ପ୍ରଭୁ ଆପଣ ଏଠି ଭୋଜନ କରୁଛନ୍ତି। ଆଉ ମାନେ ସୁପକାର ମାନେ ଦିବ୍ୟ ଭୋଗ ପ୍ରସ୍ତୁତ କରିକିରି ଆଣନ୍ତି ମହାପ୍ରଭୁଙ୍କ ପାଖକୁ। ପନ୍ତି ବଡ଼ୁମାନେ ମହାପ୍ରଭୁଙ୍କର ରତ୍ନ ସିଂହାସନ ସାମ୍ନାରେ ପନ୍ତି ପନ୍ତି କରିକିରି ଭୋଗମାନ ରଖିଦିଅନ୍ତି। ପ୍ରଭୁ ଏଠି ଭୋଜନ କରନ୍ତି। ଧୂପ ଦୀପ ନୈବେଦ୍ୟ ବିଧି ମତେ ହୁଏ ନା ନାହିଁ, ଘଣ୍ଟବାଦ୍ୟ ବାଜେ, ପୂଜାପଣ୍ଡା ସାମନ୍ତ ମହାଭାଗ ମାନେ ଅର୍ଚ୍ଚନା କରନ୍ତି। ଠାକୁରମାନଙ୍କର ମଣୋହି ସମୟରେ ଘଣ୍ଟ ପଟକଙ୍କର ରଟ ପ୍ରକଟ ଧ୍ୱନିରେ ଶ୍ରୀମନ୍ଦିର ପୁଲକିତ ହୁଏ। ମହାଲକ୍ଷ୍ମୀ ସ୍ୱୟଂ ଏଇ ଭୋଗମାନଙ୍କର ପାଚିକା ଅଟନ୍ତି। ଯେଉଁ ଭୋଗ ମହାପ୍ରଭୁଙ୍କୁ ଲାଗେ, ମହାଲକ୍ଷ୍ମୀ ସ୍ୱୟଂ ତାକୁ ରୋଷେଇ କରନ୍ତି ଆଉ ପ୍ରଭୁ ଭୋଜନ କରୁଛନ୍ତି ଏଠି। ଏଥୁ ଅନ୍ତେ ସରସ ଶୀତଳ ଭୋଗମାନ ଛାମୁରେ ନେଇ ଉପଗତ କରନ୍ତି ପରିଜନ। ଶୁଭ୍ରତର ସରପାପୁଡ଼ି ସୁଭୋଗ କୋରା, ଅମୃତ ମଣ୍ଡା ଖଣ୍ଡ ଅମୃତ ମଣ୍ଡା ପରା।
ବିବିଧ ପ୍ରକାର ସିଂହଡ଼ା ଖଇନି କର, ପୃଥକ ପୃଥୁଳ ହୋ ଇ ଉଜ ଭଜାବର। ଦିବ୍ୟ ଦଧି ହାସା ପୟ ପେଟି ଚୟ ମାନେ ଇତ୍ୟାଦିରେ ସେ ଭଗବାନ ସମସ୍ତେ ସ୍ୱାଦୁ ସମ୍ଭାର। କେତେ ଭୋଗ, କେତେ ଭୋଗ ମହାପ୍ରଭୁ ଏଠି କରୁଛନ୍ତି। ଏଠି ଯେତିକି ଭୋଗ ଗୋଟିଏ ଦିନ, ମାନେ ଗୋଟିଏ ଦିନରେ ମହାପ୍ରଭୁ ଏଠି ଯେତିକି ଭୋଗ ଖାଆନ୍ତି, ଆଉ କୋଉଠି କୋଉଠି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି କିଏ ସେ ଅଛି? କାଳିଆ ସାନ୍ତେ ହୋ, ତୁମ ପରି କିଏ ଅଛି? ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆମେ ଶ୍ରବଣ କରିବା ଆଜି ସୁନ୍ଦରକାଣ୍ଡର ପ୍ରସଙ୍ଗ। ସୁନ୍ଦରକାଣ୍ଡ, ହନୁମାନଜୀଙ୍କର ସେ ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ହନୁମାନଜୀ କିପରି ଭାବରେ ଲଙ୍କାକୁ ଯାତ୍ରା କଲେ, ଏଡ଼େ ବଡ଼ ଯାତ୍ରା, ହନୁମାନଜୀ ମହାରାଜ କେମିତି ଲଙ୍କାକୁ ଯାତ୍ରା କଲେ, ଇଏ ସମ୍ପର୍କରେ ଆମେମାନେ ଆଜି ଟିକେ ହନୁମାନଙ୍କର କଥା ଟିକେ ଆମେମାନେ ଶ୍ରବଣ କରିବା। କାରଣ ଆଜି ମଙ୍ଗଳବାର ଯେହେତୁ ପ୍ରଭୁଙ୍କୁ ଦେଖୁଛେ, କାର୍ତ୍ତିକ ମାସରେ ପୁଣି ଆଜି ଅୟମାରମ୍ଭ କାର୍ତ୍ତିକ ବ୍ରତ କ'ଣ, ଇଏ ମାସଟା ଆଗରୁ ଆପଣମାନେ ଶୁଣିବେ। କାର୍ତ୍ତିକ ମାସରେ କ'ଣ ବ୍ରତର ବିଧିବିଧାନ କ'ଣ, ଆପଣମାନେ ସବୁ ସମସ୍ତ କଥାକୁ ଶ୍ରବଣ କରିବେ। ତ ବର୍ତ୍ତମାନ ଆମର ଯାହା ବିଷୟ ଅଛି, ଆମର ବିଷୟ କ'ଣ ନା, ଆମର ବିଷୟ ହେଉଛି ହନୁମାନଙ୍କର ଲଙ୍କା ଯାତ୍ରା। ହନୁମାନ କେମିତି ଲଙ୍କାକୁ ଗଲେ ଏବଂ କାହିଁକି ହନୁମାନ ଲଙ୍କାକୁ କାହିଁକି ଗଲେ? ଏତେ ବାନର ଥିଲେ, ତାଙ୍କ ଭିତରୁ ହନୁମାନ କାହିଁକି ଗଲେ? ହନୁମାନଙ୍କୁ କିଏ ପଠେଇଲେ ନା ହନୁମାନ କହିଲେ ମୁଁ ଯିବି ବୋଲି? ଇଏ କ'ଣ ସେ ପ୍ରସଙ୍ଗ ରହିଛି, ଆମେମାନେ ତାକୁ ଶୁଣିବା ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ। ଆହା, ଘରେ ବସିଛେ, ଦୂରରେ ବସିଛେ ପ୍ରଭୁ, ଯାହା ହଉ ପାଖରେ ହଉ ଦୂରରେ ହଉ, ଘରେ ତ ବସିକିରି ପ୍ରଭୁ ଆପଣଙ୍କର ଶ୍ରୀମୁଖ ପଦ୍ମ, ହେ ପଦ୍ମମୁଖ, ନମଃ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପ୍ରଭୁ ଆପଣଙ୍କୁ ଟିକେ ଦେଖିପାରୁଛି ଆଖି। ପ୍ରଭୁ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ହେ ନାଥ, ଅହୋ ଭାଗ୍ୟ। ତ ଅରୁଣସ୍ତମ୍ଭ ପତିତ ପାବନ ନାରାୟଣ ସିଂହଦ୍ୱାର ଦେଖନ୍ତୁ କେତେ କେତେ ବୋଝ ଯାଉଛି। ମାନେ ଏ ବୋଝ ମହାର୍ଦ୍ଦ ଥୋଇକିରି ସେ ଖାଲି ବୋଝ ନେଇକି ଦେଉଳକୁ ଗଲେ। ଏ ବୋଝରେ ମହାପ୍ରସାଦ ଆସନ୍ତି। କେତେ ସୁନ୍ଦର ଦର୍ଶନ, ଦିବ୍ୟ ଦର୍ଶନ। କାର୍ତ୍ତିକ ମାସରେ ପ୍ରଥମ ଦିବସ ଆଜି, ପୁଣି ମଙ୍ଗଳବାର। ଆଉ ସିଂହଦ୍ୱାର ଖାଲି ହରିବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତାକା ଲାଗି ସମୟରେ ଆପଣମାନେ ଶୁଣୁଛନ୍ତି କେତେ ଉଚ୍ଚ ସ୍ୱରରେ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି ଭକ୍ତମାନେ, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାଟନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଭାବ ବିହଳ ହୋଇକିରି ଆଖିରୁ ଧାର ଧାର ହେଇକିରି ଲୁହ ଝରି ପଡ଼ୁଛି, ବଡ଼ଦାଣ୍ଡରେ ପଡ଼ିଯାଉଛି ସେ ନୟନ ଅଶ୍ରୁ। ସେ ସିଂହଦ୍ୱାର କୋଳାହଳମୟ। ଏବଂ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ଆମର ମା ମାନଙ୍କର, ହବିଶାଳୀ ମା ମାନଙ୍କର ଯେଉଁ ହୁଳହୁଳି ଧ୍ୱନି, ଟିକେ ଆଳତି ହଉ, ପ୍ରଭୁଙ୍କ ଦର୍ଶନ ହଉ, ହୁଳହୁଳି ଦେବେ ମା ମାନେ। ହୁଳହୁଳି ଧ୍ୱନି ଗୋଟେ ପବିତ୍ର ଧ୍ୱନି। ଯେଉଁଠି ହୁଳହୁଳି ପଡ଼େ, ଯଦି ସେଠି କ'ଣ ଅମଙ୍ଗଳ ହେବାକୁ ଥିବ, ସେ ଅମଙ୍ଗଳ ଅଟକିଯିବ, ହେବନି। ହୁଳହୁଳିରେ ଏତେ ଶକ୍ତି ଅଛି। ଆମର ସନାତନ ଧର୍ମରେ ଘଣ୍ଟ ଧ୍ୱନି ଆଜି କାହିଁକି? ଏ ଘଣ୍ଟ ଧ୍ୱନି ପାଇଁ ଗୋଟେ ସ୍ୱତନ୍ତ୍ର ଥେରାପି ଅଛି। ଚିନ୍ତା ଭିତରେ ଥିବେ, ଟେନସନ୍ ଭିତରେ ଆପଣ ଥିବେ, ବିଦେଶରେ ସେ ଥେରାପି ଗୁଡ଼ାକ, ମାନେ ସେ ପ୍ରକ୍ରିୟା ଗୁଡ଼ାକ ସବୁ ପରୀକ୍ଷଣ ଚାଲିଛି, ନିରୀକ୍ଷଣ ଚାଲିଛି। ପରୀକ୍ଷଣ କ'ଣ, ମାନେ ଲୋକେ ନେଉଛନ୍ତି ସେ ଥେରାପି। ଘଣ୍ଟି ବାଜିବ, ଆପଣ ତାର ଅଛି ସେତିକି ସମୟ ଧ୍ୟାନରେ ଆପଣ ମୌନ ହେଇକିରି ବସିବେ, ତାକୁ ଶୁଣିବେ, ମାନସିକ ଚିନ୍ତା ଦୂର ହେବ। ଆମର ଯେଉଁ ଘଣ୍ଟ ବାଜୁଛି, ଘଣ୍ଟି ଘଣ୍ଟା, ଘଣ୍ଟ, ମୃଦଙ୍ଗ, ଝାଞ୍ଜ, ହୁଳହୁଳି, ହରିବୋଲ ଶବ୍ଦ, ଏହାର ସବୁ ବହୁତ ଶକ୍ତି ଅଛି। ଆଉ କାର୍ତ୍ତିକ ମାସରେ ବିଶେଷ ଭାବରେ ଭୋରୁ ଭୋରୁ ପାହାନ୍ତିଆ ହେଇଗଲେ 3ଟା 3:30ରୁ ଖାଲି ହୁଳହୁଳି ଶୁଭିବ, ହୁଳହୁଳି ଶୁଭିବ। ଆଉ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ ଚାଲିଛି, ବାଳ ଧୂପର ସମୟ, ଦେଉଳ ଜଲ୍ଦି ଫିଟିବ। ତେଣୁ ଆନନ୍ଦମୟ ପରିବେଶ ଏ ଧର୍ମ ମାସ। ଆଉ ବିଳମ୍ବ କରିବାନି, ଆସନ୍ତୁ ବିଷୟବସ୍ତୁ ଆଡ଼ିକି ଯିବା। ଶୁଣିବା କ'ଣ? ଶୁଣିବା ସୁନ୍ଦରକାଣ୍ଡ। ହନୁମାନ କେମିତି ଲଙ୍କାକୁ ଯାତ୍ରା କଲେ, ତାର କିଛି ଗୋଟେ ପ୍ରସଙ୍ଗ ରହିଛି। କିଷ୍କିନ୍ଦା କାଣ୍ଡର ଶେଷ ଆଡ଼କୁ ଆମର ସୁନ୍ଦର ପ୍ରସଙ୍ଗ ସେଇଠୁ ଆରମ୍ଭ। ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ସୁଗ୍ରୀବଙ୍କୁ ନିକଟକୁ ଯାଇଛନ୍ତି, ସୁଗ୍ରୀବ ସେଇଠି କ'ଣ କରିଛନ୍ତି? ସମସ୍ତ ବାନରମାନଙ୍କୁ ପଠେଇଛନ୍ତି।
ଏବଂ ସେଇ ବାନରମାନେ ମାଙ୍କୁ ଖୋଜିବା ପାଇଁ ଯାଇଛନ୍ତି ଯେତେବେଳେ, ସେଇଠି ମାନେ ସବୁ ହରି ହରି ବୋଲ, ହନୁମାନଙ୍କ କଥା ଆରମ୍ଭ ହଉ ହଉ ଏପଟେ ମହାବୀର ଦର୍ଶନ ଦେଲେଣି। ଆଗ ହାତ ଯୋଡ଼ିକି ଟିକେ ପ୍ରଣାମ କରିଦେବା। ହେ ହନୁମାନଜୀ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଆଞ୍ଜନେୟ ମୂର୍ତ୍ତି, ଆଞ୍ଜନେୟ ସ୍ୱାମୀ, ଦକ୍ଷିଣ ଭାରତରେ ଆଞ୍ଜନେୟ ସ୍ୱାମୀ ବୋଲି କହନ୍ତି। ଆଉ ହନୁମାନଜୀ ସମ୍ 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 ସତ୍ୟଗୀତଂ ସକଲ ମୁନିନୁତଂ ଶାସ୍ତ୍ର ସମ୍ପତ୍କରୀୟಂ ସମ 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 ସାମବେଦଂ ନିପୁଣ ସୁଲଳିତଂ ନିତ୍ୟତତ୍ତ୍ୱ ସ୍ୱରୂପಂ ସಂ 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 ସାବଧାନଂ ସକଲ ଦିଶୟସଂ ରାମଦୂତಂ ନମାମି। ହନୁମାନଜୀ ସାମବେଦ, ହନୁମାନ ମାନେ ସାମବେଦରେ ହନୁମାନଜୀ କ'ଣ ମାନେ ସାମବେଦରେ ନିପୁଣ। ଆଉ ସମ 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 ସାକ୍ଷୀଭୂତଂ ବିକଶିତ ବଦନଂ ପିଙ୍ଗଳାକ୍ଷଂ ସୁରକ୍ଷଂ ସମ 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 ସତ୍ୟଗୀତಂ ସକଲ ମୁନିନୁତଂ ଶାସ୍ତ୍ର ସମ୍ପତ୍କରୀୟಂ ଜ୍ଞାନିନାମ ଅଗ୍ରଗଣ୍ୟମ। ଧୂପ ଦଉଛନ୍ତି ହନୁମାନଜୀଙ୍କୁ, ଧୂପ ଦଉଛନ୍ତି। ତ ହନୁମାନ ଲଙ୍କାକୁ କେମିତି ଗଲେ? ଅନେକ ବାନର ସେଠି ଥିଲେ, କିନ୍ତୁ ହନୁମାନ କାହିଁକି ଲଙ୍କାକୁ ଯାତ୍ରା କଲେ ଏବଂ ହନୁମାନଙ୍କର ଲଙ୍କା ଯାତ୍ରା କେମିତିକା ଥିଲା? ମଙ୍ଗଳବାର ହନୁମାନଜୀ ମହାରାଜଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତ ହନୁମାନଜୀ କେମିତି ଲଙ୍କାକୁ ଗଲେ ନା, ଭଗବାନ ଯେତେବେଳେ ସୁଗ୍ରୀବ ସମସ୍ତ ବାନରମାନଙ୍କୁ ଆଦେଶ ଦେଇଛନ୍ତି, ବାନରମାନେ ଆସିଛନ୍ତି ଖୋଜିବା ପାଇଁ ସୀତାଙ୍କୁ। ମା ସୀତା କେଉଁଠି ଅଛନ୍ତି କ'ଣ କେହି ତ ଜାଣିନାହାନ୍ତି। ତ ଏତିକି ବେଳେ କ'ଣ ହେଇଛି ନା, ଗୋଟିଏ ପକ୍ଷୀଟିଏ ଆସିକିରି ଦେଖିଲେ, ମାନେ ବାନରମାନେ କ'ଣ କରିବେ, କେତେବେଳେ କେମିତି ଲଙ୍କାକୁ ଯିବେ। ଧୂପ ପରେ ଦେଖନ୍ତୁ ଦୀପ ଦଉଛନ୍ତି ହନୁମାନଜୀ ମହାରାଜଙ୍କୁ, ଦୀପ ଦିଆହେଲାଣି। ଏପଟେ ଭଗବାନଙ୍କର ଆଦେଶ, ସେପଟେ ସୁଗ୍ରୀବ କହିଛନ୍ତି ଯଦି ନ ଖୋଜିପାରିବା ଦଣ୍ଡ ମିଳିବ। ଏପଟେ ବାନରମାନେ ବିଚାର କରି ଦେଖିଲେ ଅବଧି ମାନେ ସମୟ କଣ୍ଟ ବିତିଗଲା, କିନ୍ତୁ କାମ କିଛି ହେଇପାରିଲା ନାହିଁ। ତେଣୁ ବାନରମାନେ କଥା ହେଉଛନ୍ତି, ଖୋଜି ଖୋଜି ପାଉନାହାନ୍ତି ନା, ସମସ୍ତେ ନିଜ ନିଜ ଭିତରେ କଥା ହେଲେ କ'ଣ, ହେ ଭାଇ ଏବେ ସୀତାଙ୍କର ସମାଚାର ନ ନେଇକରି ଯଦି ଆମେ ଫେରିବା କ'ଣ କରିବା, ଆମେ କ'ଣ କରିବା? ଅଙ୍ଗଦଙ୍କ ଆଖିରେ ଲୁହ ପଳେଇ ଆସିଲାଣି, ଅଙ୍ଗଦଙ୍କର ଆଖି ଲୁହ ଛଳ ଛଳ ହେଇଗଲା। ଅଙ୍ଗଦ କହୁଛନ୍ତି ଉଭୟ ଦିଗରୁ ଆମର ମୃତ୍ୟୁ ହେଲା, ଆମେ ଏପଟେ ମଲେ ସେପଟେ ମଧ୍ୟ ମଲେ। ତେଣୁ ଏପଟେ ଆମେ ସୀତାଙ୍କୁ ଠାବ କରିପାରିଲେନି, ସେପଟେ ସେଠାକୁ ଯିବା ମାତ୍ରେ ସୁଗ୍ରୀବ ଆମକୁ ମାରିଦେବେ। ଇହାନ ସୁଧି ସୀତା କେ ପାଇ ଉହାଁ ଗଏଁ ମାରି କପିରାଇ। ଏପଟେ ତ ଆମେ କିଛି କାମ କରିପାରିଲେନି, ସେପଟକୁ ଯିବା ମାନେ ସୁଗ୍ରୀବ ଆମକୁ ମାରିଦେବେ, କ'ଣ କରିବା କ'ଣ କରିବା? ଆଉ ଅଙ୍ଗଦ କହୁଛନ୍ତି ସେ ତ ମୋ ବାପାଙ୍କର ମୃତ୍ୟୁ ପରେ ମୋତେ ମାରି ଦେଇଥାନ୍ତେ, କେବଳ ରାମ ହିଁ ମୋତେ ରକ୍ଷା କଲେ, ସେଥିରେ ସୁଗ୍ରୀବଙ୍କର କୌଣସି ବିଶେଷ କୃପା ନାହିଁ। ଅଙ୍ଗଦ ବାରମ୍ବାର ସମସ୍ତଙ୍କୁ କହୁଛନ୍ତି ଏ କଥା। ଅଙ୍ଗଦ କହୁଛନ୍ତି ଏଥର ମରଣ ନିଶ୍ଚିତ, ମରିବା ଏଥରକ କେହି ରଖିପାରିବେ ନାହିଁ। ବାନର ବୀରମାନେ ଅଙ୍ଗଦଙ୍କର କଥା ଶୁଣୁଥାନ୍ତି, କିନ୍ତୁ କେହି କିଛି କହିପାରୁନଥାନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଶ୍ରୁଧାର ବହୁଥାଏ। ସମସ୍ତ କ୍ଷଣକ ପାଇଁ ଚିନ୍ତାମଗ୍ନ ହେଇଗଲେ, ସମସ୍ତେ ଚିନ୍ତାରେ ବୁଡ଼ିଗଲେ। ପୁଣି ସମସ୍ତେ ସେଇଠି ଗୋଟିଏ କଥା କହିଲେ, ହେ ପ୍ରବୀଣ ଯୁବରାଜ, ଅଙ୍ଗଦଙ୍କୁ କହୁଛନ୍ତି, ଆମେ ସୀତାଙ୍କୁ ଯଦି ଠାବ ନ କରିକିରି ଆମେ ଠାବ ନ କରି ଫେରିବା ନାହିଁ। ଏପରି କହିକିରି ସମସ୍ତେ ଲବଣ ସମୁଦ୍ର କୂଳକୁ ଚାଲିଗଲେ ଏବଂ ସେଠି ଗୋଟେ କୁଶଟିଏ ପାରି ଆମରଣ ଅନଶନରେ ବସିଲେ। ଅଙ୍ଗଦଙ୍କର ଦୁଃଖ ଦେଖି ଜାମ୍ବବାନ କେତେଟା ବିଶେଷ ଉପଦେଶ ଦେଲେ ଅଙ୍ଗଦଙ୍କୁ। କହିଲେ, ହେ ବତ୍ସ, ଭଗବାନ ରାମଙ୍କୁ ମଣିଷ ବୋଲି ତମେ ଜ୍ଞାନ କରନି, ପ୍ରଭୁ ମନୁଷ୍ୟ ନୁହନ୍ତି। ତାତ ରାମ କହୁ ନର ଜନି ମାନହୁ। ଭଗବାନ ରାମ ମନୁଷ୍ୟ ନୁହନ୍ତି। ଜାମ୍ବବାନ ବୁଝାଉଛନ୍ତି, ଜାମ୍ବବାନ ଅଙ୍ଗଦଙ୍କୁ, ହେ ଅଙ୍ଗଦ, ଶ୍ରୀରାମଙ୍କୁ ମନୁଷ୍ୟ ଜ୍ଞାନ କରନି। ତମେ ମନୁଷ୍ୟ ଭାବିଦେଲ କି ନା? ତାତ ରାମ କହୁଁ ନର ଜନି ମାନହୁ। ତାହେଲେ ଭଗବାନ ହେଉଛନ୍ତି କିଏ? ଶ୍ରୀରାମ କିଏ? ନିର୍ଗୁଣ ବ୍ରହ୍ମ ଅଜିତ ଅଜ ଜାନହୁ, ସ୍ୱୟଂ ପରବ୍ରହ୍ମ। ଜାଣି ରଖ ଯେ ସିଏ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ସେ ଅଜେୟ, ସେ ଅଜନ୍ମା। ସଗୁଣ ବ୍ରହ୍ମ ଶ୍ରୀରାମଙ୍କ ଠାରେ ନିରନ୍ତର ପ୍ରୀତି ରଖିଥିବାରୁ ଆମ ସେବକମାନେ ଅତ୍ୟନ୍ତ ଭାଗ୍ୟବାନ। ଜାମବାନ ଏକଥା କହୁଛନ୍ତି ଅଙ୍ଗଦଙ୍କୁ, ନିଜ ଇଚ୍ଛା ପ୍ରଭୁ ଅବତରେଉ, ନିଜ ଇଚ୍ଛା ପ୍ରଭୁ ଅବତରଇ ସୁରମହି ଗୋ ଦ୍ୱିଜ ଲାଗି। ପ୍ରଭୁଙ୍କର ଅବତାର କ'ଣ ପାଇଁ? ଦେବତା, ପୃଥିବୀ, ଗୋଜାତି ଏବଂ ଦ୍ୱିଜାତିମାନଙ୍କର ହିତ ନିମନ୍ତେ ପ୍ରଭୁ ସ୍ୱ ଇଚ୍ଛାରେ, କୌଣସି କର୍ମବନ୍ଧନ ହେତୁ ନୁହଁ, ଅବତାର ଗ୍ରହଣ କରନ୍ତି ନିଜ ଇଚ୍ଛାରେ। ସେତେବେଳେ ସଗୁଣ ଉପାସକ ଭକ୍ତଗଣ ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ, ସାରୂପ୍ୟ ଏବଂ ସାଯୁଜ୍ୟ ଇଆଦି ସକଳ ପ୍ରକାରର ମୋକ୍ଷକୁ ତ୍ୟାଗ କରି ତାଙ୍କରି ସେବାରେ ଲାଗି ରହନ୍ତି। ହରି ହରି ବୋଲ। ଆଳତି ହେଲା, ଆଳତି ହେଲା, ହଁ, କର୍ପୂର ଆଳତି। ଦେଖନ୍ତୁ, କିଛି କ୍ଷଣ ଭିତରେ ଆପଣ ଦର୍ଶନ କରିବେ। ହାତ ଯୋଡ଼ି ଦେଇଥାନ୍ତୁ ଆଳତି ସରିବା ପର୍ଯ୍ୟନ୍ତ। କେବଳ ଆଖି ହନୁମାନଜୀ ମହାରାଜଜୀଙ୍କର ଆଳତି ଦର୍ଶନ କରିବ। ଏପଟେ ପ୍ରଭୁଙ୍କର ଦର୍ଶନ କି ଭାଗ୍ୟ! ହାତ ଯୋଡ଼ି ଦିଅନ୍ତୁ। ଆଳତି ଯେତେବେଳେ ଦେଖିବେ, ହାତଟା ଯୋଡ଼ି ହେଇକି ରହିଥିବା ଦରକାର। ତ ସେଇଠି କ'ଣ ହେଇଛି? ଜାମବନ୍ତ ଏ କଥା ବୁଝେଇ ଦେଉଛନ୍ତି ଭଗବାନ ଏହିପରି ଭାବରେ। ମାନେ ଜାମବାନ କ'ଣ କଲେ ଦେଖନ୍ତୁ, କର୍ପୂର ଆଳତି ଆରମ୍ଭ ହେଲା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସାକ୍ଷାତ ଏକାଦଶ ରୁଦ୍ର। ଏଇଠି ଘଣ୍ଟ ବାଜୁଛି, ଏପଟେ ଭକ୍ତ ଜଣେ ଘଣ୍ଟ ବଜାଉଛନ୍ତି, ସେପଟେ ଦେଖନ୍ତୁ ଅର୍ଚ୍ଚକ ମହାରାଜଜୀ ଆଳତି, କର୍ପୂର ଆଳତି ନେଇକରି ଆଗ ହୃଦୟରେ, କାରଣ ହୃଦୟରେ ଭଗବାନ ରାମ ଅଛନ୍ତି। ତ ଏପଟେ ଜାମବନ୍ତ ଅନେକ କଥା ବୁଝେଇଲେ, ନାଇଁ କି? ଅନେକ କଥା ବୁଝେଇ ସାରିବା ପରେ ଏତିକି ବେଳେ କ'ଣ ହେଇଛି ନା, ସେଇ ସମୟରେ ମାନେ ବହୁତ ଉପଦେଶ ଅଙ୍ଗଦଙ୍କୁ ଦେଲେ ଜାମବନ୍ତ। ସେଇ ଉପଦେଶ ବାଣୀ ପର୍ବତ କନ୍ଦରରେ ଗୋଟେ ଗୃଦ୍ଧଟିଏ ବସିଥିଲା। ସେ ସମ୍ପ୍ରାତି, ଆପଣମାନେ ଗୋସାଣୀ ମେଲଣ ଦିନ ଗୋଟେ ସମ୍ପାତି ଚଢ଼େଇ ଦେଖିଥିବେ, ମନେ ପକାନ୍ତୁ। ଗୋଟେ ଚଢ଼େଇଟିଏ, ମାନେ ମହାବୀରମାନେ ସବୁ ବସିଛନ୍ତି ତା ପର ଉପରେ। ସେଇ ଯେଉଁ ଚଢ଼େଇ, ସେ ହେଲା ସେଇ ରାମାୟଣର ଚରିତ୍ର ସମ୍ପ୍ରାତି ଚଢ଼େଇ, ସମ୍ପାତି ଗୃଦ୍ଧ। ତ ସେ ସମ୍ପାତି ଚଢ଼େଇ ଶୁଣୁଥିଲା। ସେ ବାହାରକୁ ଆସିକିରି ଦେଖିଲା ସେଠି ବହୁ ବାନର ଏକାଠି ହେଇଛନ୍ତି, ମାନେ ବହୁତ ମାଙ୍କଡ଼ ବାନର ମାନେ ବସିଛନ୍ତି। ସେଠି ଗୃଦ୍ଧ କହିଲା, ଯାହା ହଉ ମୁଁ ଘରେ ବସି ରହିଥିଲେ କି ପ୍ରଭୁ ଜଗନ୍ନାଥ ଆଜି ମୋ ପାଖକୁ ବହୁତ ଖାଦ୍ୟ ପଠେଇଦେଲେ। ମାନେ ଗୃଦ୍ଧ ସେଠି କହୁଛି, ଯାହା ହଉ ବାହେର ହୋଇ ଦେଖି ବହୁ କିସା ମୋହି ଆହାର ଦିହ୍ନ ଜଗଦୀଶା। ସେ ବୃଦ୍ଧ କହୁଛି, ଯାହା ହଉ ମୁଁ ଘରେ ବସିଛି, ତଥାପି ପ୍ରଭୁ ମୋ ପାଇଁ ଏତେ ଭୋଜନ ପଠେଇ ଦେଇଛନ୍ତି। ସେ ଭାରି ଖୁସି ହେଇଗଲା ନା ନାଇଁ କି? ମାନେ ଖୁସି ହେଇଯାଇଛି ଯେତେବେଳେ କ'ଣ କହୁଛି ଗୃଦ୍ଧ? କହୁଛି, ଆଜି ମୁଁ ଏମାନେ ସମସ୍ତଙ୍କୁ ଖାଇଦେବି, ବହୁତ ଦିନ ହେଇଗଲାଣି ମୁଁ ତ କିଛି ଖାଇନି, ଭୋକିଲା ଅଛି, ଖାଦ୍ୟ ନ ପାଇକିରି ମୁଁ ମରୁଥିଲି, ପେଟ ପୁରା ଆଜି ଭୋଜନ କରିବି, ଆଜି ଛାଡ଼ିବିନି। ଆଜି ବିଧାତା ଏକା ସାଥିରେ ସବୁଦିନର ମିଶେଇକିରି ଖାଦ୍ୟ ମୋ ପାଖକୁ ପଠେଇ ଦେଇଛନ୍ତି। ଗୃଦ୍ଧମାନେ କ'ଣ? ଶାଗୁଣା ପକ୍ଷୀ। ସେ ଗୋଟେ ଶାଗୁଣା ପକ୍ଷୀ। ତ ସେ ଶାଗୁଣାର କଥା ଶୁଣିକିରି ବାନରମାନେ ଭୟରେ ଛାନିଆ ହେଇଗଲେ, ଡରିଗଲେ। ଭାବିଲେ ଏଥର ଜଣା ପଡ଼ିଗଲା ଯେ ଆଜି ଆମକୁ ନିଶ୍ଚୟ ମରିବାକୁ ପଡ଼ିବ। ବୃଦ୍ଧ ସମ୍ପାତିକୁ ଦେଖିକିରି ସମସ୍ତେ ଠିଆ ହେଇ ପଡ଼ିଲେ। ଜାମ୍ବବାନ ବଡ଼ ଚିନ୍ତାରେ ପଡ଼ିଗଲେ, କହିଲେ ଏଥର କ'ଣ ହବ? ମନେ ମନେ ବିଚାର କରି ଅଙ୍ଗଦ ସେଇଠି କହିଲେ, ଆହା, ଜଟାୟୁଙ୍କ କଥାଟା ସେଇଠି କହିଲେ, ଜଟାୟୁଙ୍କ ପରି ଧନ୍ୟ ଆଉ କିଏ ଅଛି? କହ ଅଙ୍ଗଦ ବିଚାରି ମନ ମାହି, ଧନ୍ୟ ଜଟାୟୁ ସମ କଉ ନାହିଁ। ଜଟାୟୁ ଧନ୍ୟ, ଜଟାୟୁଙ୍କ ପରି କିଏ ହବ? ଜଟାୟୁଙ୍କ ପରି ଧନ୍ୟ ଆଉ କେହି ନୁହଁ। ଶ୍ରୀ ରଘୁନାଥ ସେ ନିଜର ଶରୀର ମଧ୍ୟ ଛାଡ଼ିଦେଲେ, ସେ ବଡ଼ ଭାଗ୍ୟବାନ। ତେଣୁ ସେ ଭଗବାନଙ୍କର ପରମ ଧାମକୁ ଚାଲିଗଲେ। ଏମିତିକା ହର୍ଷ ଶୋକପୂର୍ଣ୍ଣ ବଚନ ଶୁଣିକିରି ସେ ପକ୍ଷୀ ସମ୍ପାତି ବାନରମାନଙ୍କ ନିକଟକୁ ଆସିଲା, ପାଖକୁ ଆସିଲା। ବାନରମାନେ ଏପଟେ ଡରିଗଲେଣି, କିନ୍ତୁ ସେମାନଙ୍କୁ ଅଭୟ ପ୍ରଦାନ କଲା। କହିଲା, ରୁହ, କେହି ଡରନି, ମୁଁ କାହାକୁ ଖାଇବିନି।
ମୁଁ ବଚନ ଦେଉଛି, ମୁଁ କାହାକୁ ଖାଇବିନି। ଶାଗୁଣା କହୁଛି ସମସ୍ତଙ୍କୁ, ବାନରମାନଙ୍କୁ, ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛି। ଆହୁରି ପାଖକୁ ଆସିଲା ଆଉ ପଚାରିଲା, କାହା କଥା? ଜଟାୟୁଙ୍କ କଥା ପଚାରିଲା। କହିଲା, କ'ଣ ଜଟାୟୁଙ୍କ କଥା କହୁଥିଲ? ଜଟାୟୁଙ୍କର କ'ଣ ହେଲା? କୁଆଡ଼େ ଗଲେ ଜଟାୟୁ? ପଚାରିଲା। ଏ ବାନରମାନେ ସମସ୍ତ କଥା କହିଦେଲେ, ସମସ୍ତ ବୃତ୍ତାନ୍ତ ଶୁଣେଇଦେଲେ, କେମିତି ରାବଣ ସହିତ ଯୁଦ୍ଧ ହେଇକିରି ଜଟାୟୁ ଜୀବନ ହାରି ଦେଇଛନ୍ତି। କାରଣ ଜଟାୟୁ ହେଲେ ତାଙ୍କର ଭାଇ, ସମ୍ପାତିଙ୍କର ଭାଇ ଜଟା। ସୁନି ସମ୍ପାତି ବନ୍ଧୁକେ କରନି, ରଘୁପତି ମହିମା ବହୁ ବିଧି ବରନି। ଭାଇ ଜଟାୟୁର ଅଦ୍ଭୁତ କବିତ୍ୱ ଶୁଣିକିରି, କୃତିତ୍ୱ ଶୁଣିକିରି, ପ୍ରଶଂସା ଶୁଣିକିରି ସମ୍ପାତି ବହୁ ପ୍ରକାରେ ରଘୁନାଥଙ୍କର ମହିମା ବର୍ଣ୍ଣନା କଲେ। ତାପରେ ସେ କହିଲେ, ଶୁଣ, ମୋତେ ସମୁଦ୍ର କୂଳକୁ ନେଇ ଚାଲ, ମୁଁ ଜଟାୟୁ ପାଇଁ ତିଳାଞ୍ଜଳି ଆଗ ଦେବି। ଏହି ସେବାର ପ୍ରତିଦାନରେ ମୁଁ ତୁମକୁ କିଛି ମୌଖିକ ସାହାଯ୍ୟ କରିବି, ଅର୍ଥାତ୍ ସୀତା କେଉଁଠି ଅଛନ୍ତି ତାହା ମୁଁ କହିଦେବି। ଏପର୍ଯ୍ୟନ୍ତ ବାନରମାନେ ଜାଣିନାହାନ୍ତି। ହରି ହରି ବୋଲ। ଦେଖନ୍ତୁ, କର୍ପୂର ଆଳତୀ ପରେ ପ୍ରଦୀପ ଆଳତୀ। ମାନେ ସେଠି କ'ଣ ହେଇଛି, ସମ୍ପାତି ଚଢ଼େଇ କହୁଛନ୍ତି ବାନରମାନଙ୍କୁ, ମୁଁ ତ ବୃଦ୍ଧ ହେଇଗଲାଣି, ମୁଁ ତୁମକୁ ମୌଖିକ ସାହାଯ୍ୟ କରିବି। କ'ଣ ପାଇଁ ତୁମେ ଆସିଛ, କ'ଣ ଖୋଜୁଛ, ମୁଁ ସେ ବାଟ ଦେଖେଇଦେବି, କହିଦେବି ତୁମକୁ। ସେ ଆସିଥିଲେ, ସୀତା କେଉଁଠି ଅଛନ୍ତି ଜାଣିଲେ ତ ଖୋଜିବା ପାଇଁ ଯିବେ, କେମିତି ଜାଣିବେ? ସେଠି ସମ୍ପାତି କହୁଛନ୍ତି, ସୀତା କେଉଁଠି ଅଛନ୍ତି ସେଇଟା ମୁଁ କହିଦେବି ତୁମକୁ, ତା ଫଳରେ ତୁମେ ଯାହାଙ୍କୁ ଖୋଜୁଛ ତାକୁ ପାଇଯିବ। ଆଉ କ'ଣ? ବାନରମାନେ ତାଙ୍କୁ ସମୁଦ୍ର କୂଳକୁ ନେଇଗଲେ ସମ୍ପାତି ଚଢ଼େଇ, ଆଉ ସେଠି ସାନ ଭାଇ ଜଟାୟୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ। ଶ୍ରାଦ୍ଧ କ୍ରିୟା ଆଦି ସବୁ କରିସାରିକିରି ସମ୍ପାତି ସେମାନଙ୍କୁ ନିଜ ମାନେ କଥା ସବୁ କହିଲେ, ହେ ବୀର ବାନରଗଣ ଶୁଣ, ଜଟାୟୁ ହେଲେ ମୋର ଭାଇ, ଆମେ ଦି ଜଣ ଦି ଭାଇ। ହମ ଦଉ ବନ୍ଧୁ ପ୍ରଥମ ତରୁଣାଇ। ଜଟାୟୁ ସମ୍ପାତି ତାଙ୍କର ଜଟାୟୁଙ୍କର କଥା କ'ଣ କହୁଛନ୍ତି ନା, ଆମେ ଦି ଭାଇ ଆମର ଯୌବନ ସମୟରେ ଆକାଶରେ ଉଡ଼ି ଉଡ଼ିକିରି ସୂର୍ଯ୍ୟଙ୍କ ନିକଟକୁ ପଳେଇଥିଲୁ, ସୂର୍ଯ୍ୟଙ୍କ ପାଖକୁ। ଆଉ ସୂର୍ଯ୍ୟଙ୍କର ତେଜ ସହି ନ ପାରି ଜଟାୟୁ ଫେରି ଆସିଲା। କିନ୍ତୁ ମୁଁ ବଡ଼ ଅହଙ୍କାରୀ ଥିଲି, ତେଣୁ ସୂର୍ଯ୍ୟଙ୍କର ପାଖକୁ ଚାଲିଗଲି। ଆଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ମୋର ଡେଣା ଦୁଇଟି ଜଳିଗଲା। ମୁଁ ଜୋରରେ ଚିତ୍କାର କରିକିରି ତଳକୁ ଖସି ପଡ଼ିଲି। ଆଉ ମୁଁ ଯେଉଁଠି ପଡ଼ିଗଲି ଅବସ୍ଥା ଦେଖିକିରି ତାଙ୍କୁ ବଡ଼ ଦୟା ଲାଗିଲା। ଏଇ କଥା କହୁଛନ୍ତି ସମ୍ପାତି ଚଢ଼େଇ ଜଟାୟୁଙ୍କୁ, ଏ କଥା କହୁଛନ୍ତି, ମାନେ ଜଟାୟୁଙ୍କର କଥା କହୁଛନ୍ତି ବାନରମାନଙ୍କୁ। ଏଇଠି ଦେଖନ୍ତୁ, ଆଳତୀ ସମ୍ପନ୍ନ ହେଲା, ମହାବୀରଙ୍କର ଆଳତୀ ସମ୍ପନ୍ନ ହେଲା। ହରି ହରି ବୋଲ। ଆଜି ମଙ୍ଗଳବାରରେ ଆପଣମାନେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏଠି ଆଳତୀ ସମ୍ପନ୍ନ ହେଲା। ହଁ, ଆଳତୀ ବର୍ତ୍ତମାନ ଆଚମନ କରିବେ। ଆଳତୀ ଶେଷ ସମ୍ପନ୍ନ ହୋଇଛନ୍ତି ଆଜିର ସନ୍ଧ୍ୟା ଆଳତୀ ଦକ୍ଷିଣ ଦ୍ୱାର ହନୁମାନଙ୍କର। ତ ସେଠି ସମ୍ପାତି ସମସ୍ତ କଥା କହୁଛନ୍ତି, ଆମେ ଏମିତି ସୂର୍ଯ୍ୟଙ୍କ ପାଖକୁ ଯାଇଥିଲୁ, ଜଟାୟୁ ଯାଇପାରିଲେନି, ଜଟାୟୁ ଫେରି ଆସିଲେ। ମୁଁ ତ ଯେହେତୁ ଅହଙ୍କାରୀ ଥିଲି, ମୁଁ ଗଲାବେଳକୁ ମୋର ଡେଣା ଦୁଇଟା ଆଗ ପୋଡ଼ିଗଲା। ସୂର୍ଯ୍ୟଙ୍କର ପ୍ରଖର ତେଜ କିରଣ ରଶ୍ମି, ଅତି ପ୍ରଖର ରଶ୍ମି କିରଣ ସହି ଡେଣା ପଡ଼ିଯିବାରୁ ପଡ଼ିଗଲେ ଚିତ୍କାର କରିକି। ଆଉ ଯେଉଁଠି ପଡ଼ିଲେ ସେଠି ଚନ୍ଦ୍ରମା ନାମରେ ଜଣେ ମୁନି ରହୁଥିଲେ। ଆଉ ମୋର ଦୁରାବସ୍ଥା ଦେଖିକିରି ତାଙ୍କୁ ବଡ଼ ଦୟା ଲାଗିଲା ସେ ଋଷିଙ୍କୁ, ଆହା, ପକ୍ଷୀଟା କ'ଣ ହେଇଗଲା। ତେଣୁ ସିଏ ମୋତେ, ସେ ଋଷି ମୋତେ ବହୁ ପ୍ରକାର ଜ୍ଞାନ କଥା ଶୁଣେଇଥିଲେ। ଯେହେତୁ ମୁଁ ଅହଙ୍କାରୀ ଥିଲି, ସେ ଜ୍ଞାନ କଥା ଶୁଣେଇକିରି ମୋର ଦେହାଭିମାନ ଦୂର କରିଥିଲେ ଯେ ଏ ଶରୀର କିଛି ନୁହଁ, ଏ ଶରୀରର ବଳ କିଛି ନୁହଁ, ଏ ଶରୀରରେ ଥିବା ବଳ ମଧ୍ୟ ଆମର ନୁହଁ, ଆମ ବଳ ନୁହଁ, ଏ ବଳ ରୂପରେ ମହାପ୍ରଭୁ ହିଁ ଅଛନ୍ତି ଆମ ଭିତରେ। ହାତ ପ୍ରଭୁ ଉଠେଇଲେ ଉଠୁଛି ଏ ହାତ, ଆମ ଇଚ୍ଛାରେ ଆମ ହାତ ଉଠୁନି। ଆମେ ଚାଲୁଛେ ପ୍ରଭୁ ଚଲାଉଛନ୍ତି ବୋଲି। ଆମେ ଯନ୍ତ୍ର ଗୋଟେ ଗୋଟେ, ଆମେ ଗୋଟେ ଗୋଟେ ଖେଳଣା। ଆମେ ତାଙ୍କର ସବ ହିଁ ନଚାବତ ରାମ ଗୋସାଇଁ, ସମସ୍ତଙ୍କୁ ସିଏ ହିଁ ନଚଉଛନ୍ତି। ତେଣୁ ଦେହାଭିମାନ ଦୂର ହେଇଗଲା। ସମ୍ପାତି ଚଢ଼େଇ ସେଇ କଥା କହୁଛନ୍ତି। ଆଉ କ'ଣ କହୁଛନ୍ତି? ସେ ଋଷି କହିଛନ୍ତି, ତ୍ରେତା ଯୁଗରେ ସାକ୍ଷାତ ପରବ୍ରହ୍ମ ମନୁଷ୍ୟ ଶରୀର ଧାରଣ କରିବେ, ଆଉ ତାଙ୍କ ସ୍ତ୍ରୀଙ୍କୁ ରାକ୍ଷସମାନଙ୍କର ରାଜା ହରଣ କରିନେବେ, ଆଉ ତାଙ୍କ ସ୍ତ୍ରୀଙ୍କୁ ଖୋଜିବା ନିମନ୍ତେ ପ୍ରଭୁ ଦୂତ ପଠେଇବେ।
ଆଉ ସେଇ ଦୂତମାନଙ୍କର ସାକ୍ଷାତ ପାଇଲେ ତୁ ପରମ ପବିତ୍ର ହେଇଯିବୁ ରେ ସମ୍ପାତି, ତୁ ପରମ ପବିତ୍ର ହେଇଯିବୁ। ଜମି ହଇ ପଙ୍ଖ କରସି ଜନି ଚିନ୍ତା। ଆଜି ସମ୍ପାତି କହୁଛନ୍ତି, ସେ ଋଷି ମୋତେ କହିଥିଲେ ତୋର ଡେଣା କଅଁଳି ଯିବ, ତୁ ଚିନ୍ତା କରନା, ତୁ ସେମାନଙ୍କୁ ସୀତାଙ୍କର ଠିକଣା କହିଦେବୁ। ମୁନିଙ୍କର ସେ ବାଣୀ ଆଜି ସତ୍ୟ ହେଲା। ବର୍ତ୍ତମାନ ମୋ କଥା ମାନି ତୁମେମାନେ ପ୍ରଭୁଙ୍କ କାର୍ଯ୍ୟ କର। ସମ୍ପାତି ଆଜି କହିଦେଉଛନ୍ତି ମା ସୀତା କୋଉଠି ଅଛନ୍ତି। ହରି ହରି ବୋଲ। ଆଳତି ଦେଖିଲେ ସିଂହଦ୍ୱାରକୁ ଦେଖନ୍ତୁ କେତେ ଭିଡ଼ ଭିଡ଼ ହେଇଗଲାଣି। ଇଏ ଏମିତିକା ଠାକୁର, ୟାଙ୍କ ପାଖରେ କେତେବେଳେ ଭିଡ଼ କମିବନି। ସବୁବେଳେ ଆମେ ଏଇ କଥା କହୁ, କହିବୁ ମଧ୍ୟ। ସତ ସତିକା ଆଉ କ'ଣ କହିବାର ଏଥିରେ କ'ଣ ଅଛି ଆଜ୍ଞା? ଏ ତ ଏମିତିକା ଦିଅ। ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ, ଦୀନବନ୍ଧୁ ପରା ମୋ ପ୍ରଭୁ ନାମ, ଦୀନ ଦୁଃଖୀ କରୁଅଛି ଧିଆଣ ହେ, 22 ପାହାଚେ ବସି ଯେ। ବୀର କିଶୋରର ରାଶି ରାଶି ପ୍ରାପ ଦେବ କି ନା ପ୍ରଭୁ ଧୋଇ ହେ। ହେ ମହାପ୍ରଭୁ, ହରି ହରି ବୋଲ। ଦେଖୁନାହାନ୍ତି ଛୋଟ ଛୋଟ ପିଲାମାନେ, ସିଂହଦ୍ୱାର ପୁରା ଭିଡ଼ ହେଇଗଲାଣି। ଆଜି ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଧର୍ମ ମାସ, ପୁଣ୍ୟ ମାସ। ତ ସମ୍ପାତି ସେଇ କଥା ବାନରମାନଙ୍କୁ କହୁଛନ୍ତି, ହେ ବାନରଗଣ, ତ୍ରିକୂଟ ପର୍ବତ ଉପରେ ଲଙ୍କା ବୋଲି ଗୋଟିଏ ନଗରୀ ଅଛି। ସେଠି ରାବଣ ନାଁରେ ଜଣେ ସ୍ୱଭାବତଃ ନିର୍ଭୀକ ରାକ୍ଷସଟିଏ ରହୁଛି। ଆଉ ସେଠି ଅଶୋକ ନାମରେ ଗୋଟିଏ ଉପବନ ଅଛି, ବଗିଚାଟିଏ ଅଛି। ହରି ହରି ବୋଲ। ଏପଟେ ମାଙ୍କର ଦର୍ଶନ ହେଇଗଲାଣି। ହାତକୁ ଯୋଡ଼ି ଦେଇକରି ଟିକେ ପ୍ରଣାମ କରିଦେବେନି? ସନ୍ଧ୍ୟା ସମୟରେ ପ୍ରଣାମ ଗ୍ରହଣ କରନ୍ତୁ ଠାକୁରାଣୀ ଭଗବତୀ ମା ପରା। ମାଙ୍କର ଗଜଲକ୍ଷ୍ମୀ ପୂଜା ଆଜି ଦେଉଳରେ କୁମାର ପୂର୍ଣ୍ଣିମା, ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା। ଗଜଲକ୍ଷ୍ମୀ ପୂଜା ଗତକାଲି ହେଇଛନ୍ତି, କିନ୍ତୁ ଆଜି ବଡ଼ଦେଉଳରେ କୁମାର ପୂର୍ଣ୍ଣିମା ନୀତି, କୁମାର ପୂର୍ଣ୍ଣିମାର ଯେଉଁ ନୀତି ଅନୁଷ୍ଠିତ ହେଇଥାଏ ତାହା ଆଜି। ହରି ହରି ବୋଲ। ଦେଖନ୍ତୁ ଭଗବତୀଙ୍କର ଲକ୍ଷ୍ମୀ ସାନ୍ତାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଆବିର୍ଭୂୟ ହରିସ୍ତସ୍ମୈ କିଂ ସ୍ତୋତ୍ରಂ କବଚಂ ତଦୌ ମହାଲକ୍ଷ୍ମ୍ୟାଶ୍ଚ ଲକ୍ଷ୍ମୀଶ ସ୍ତନ୍ମେ ବୃହିତପୋଧନ। ମାନେ ଭଗବତୀ ଲକ୍ଷ୍ମୀ ଏମିତି ଦୟାମୟୀ, ଯାହା ଉପରେ ପ୍ରସନ୍ନ ହେଇଯିବେ ତାକୁ କୋଉଠୁ ନେଇକରି କୋଉଠି ପହଞ୍ଚେଇ ଦେବେ। ରଙ୍କଟିଏ ହେଇଥିବ ତାକୁ ରଜା କରିଦେବେ, ଆଉ ଯାହା ଉପରେ ରୁଷ୍ଟ ହେଇଯିବେ ରାଜାକୁ ମଧ୍ୟ ରଙ୍କ ହେବା ପାଇଁ ନିମିଷେକ ସମୟ ଲାଗିବ ନାହିଁ। ଭଗବତୀ କରୁଣାମୟୀ। ଓମ୍ ଓମ୍ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ନମଃ ପାଦୌ ପାତୁ ମେ ସତତଂ ଚିରଂ, ଓମ୍ ହ୍ରୀଂ ଶ୍ରୀଂ ନମଃ ପଦ୍ମାୟୈ ସ୍ୱାହା ପାତୁ ନିତମ୍ବକମ୍। ଭଗବତୀ ଲକ୍ଷ୍ମୀ, ମା ଲକ୍ଷ୍ମୀ ସାନ୍ତାଣୀ। ତେଣୁ ତାଙ୍କର କୃପା ସହସ୍ର ଦଳ ପଦ୍ମସ୍ଥାଂ ସ୍ୱସ୍ଥାಂ ଚ ସୁମନୋହରାଂ ଶାନ୍ତାಂ ଚ ଶ୍ରୀ ହରେ କାନ୍ତାଂ ତାଂ ଭଜେତ୍ ଜଗତାଂ ପ୍ରସୁମ୍। ଭଗବତୀ ଲକ୍ଷ୍ମୀ। ଆମେ ରାମାୟଣରେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ, ହନୁମାନଙ୍କର ଲଙ୍କା ଯାତ୍ରା ଯିବା, ସେଇ ପ୍ରସଙ୍ଗକୁ ଦେଖନ୍ତୁ। ସେଇଠି ସମ୍ପାତି କହିଦେଉଛି ବାନରମାନଙ୍କୁ ଯେ ତ୍ରିକୁଟ ପର୍ବତ, ସେ ତ୍ରିକୁଟ ପର୍ବତରେ ଗୋଟେ ନଗରୀ ଅଛି, ଲଙ୍କା ନାମକ ନଗରୀ। ସେଠି ରାବଣ ନାଁରେ ଗୋଟେ ନିର୍ଭୀକ ରାକ୍ଷସଟେ ଅଛି, ଆଉ ସେଠି ଅଶୋକ ନାଁରେ ଗୋଟିଏ ବନଟିଏ, ଉପବନଟିଏ, ବଗିଚାଟେ ଅଛି। ସେଇ ବଗିଚାରେ ସୀତାଙ୍କୁ ରଖାହେଇଛି। ମୁଁ ଏଇଠୁ ଦେଖିପାରୁଛି, ତମେମାନେ ଦେଖିପାରୁନ, କିନ୍ତୁ ମୁଁ ଦେଖିପାରୁଛି। ମୁଁ କାହିଁକି ଦେଖିପାରୁଛି ନା, ଗୀଧ ହିଁ ଦୃଷ୍ଟି ଅପାର, ମେ ଦେଖଉଁ ତୁମ ନାହିଁ, ଗୀଧ ହିଁ ଦୃଷ୍ଟି ଅପାର। ମୁଁ ଦେଖିପାରୁଛି। ଶାଗୁଣା କହୁଛି ମୁଁ ଦେଖିପାରୁଛି, କାରଣ ତୁମେମାନେ ଦେଖିପାରୁନ, ମୁଁ ଦେଖିପାରୁଛି, କାରଣ ଆମ ଗୃଧମାନଙ୍କର, ଶାଗୁଣାମାନଙ୍କର ଦୃଷ୍ଟି ହେଉଛି ଅପାର, ମାନେ ସୁଦୂର ପ୍ରସାରୀ ଦୃଷ୍ଟି। ଯେତେ ଉପରେ ଥିବେ ଉଡ଼ୁଥିବେ ଶାଗୁଣା, ଆମେ ତାଙ୍କୁ ଦେଖିପାରୁନଥିବା, ସିଏ ଦେଖିପାରୁଥିବେ। ଶାଗୁଣାକୁ ସେମିତି ଭଗବାନ ଚକ୍ଷୁ ନେତ୍ର ଦୃଷ୍ଟି ସେମିତି ଦେଇଛନ୍ତି ବିଧାତା। ତ ସମ୍ପାତି ସବୁ କଥା କହିଦେଲେ। ଏପଟେ ଆଉ ଗୋଟିଏ କଥା ଶେଷରେ କହିଲେ, କ'ଣ କହିଲେ? କହିଲେ ଯୋ ନାଘଇ ସତ ଯୋଜନ ସାଗର, କରଇଶୋ ରାମ କାଜ ମତି ଆଗର। ଯିଏ 100 ଯୋଜନ, 400 ଯୋଜନ ମାନେ 400 କୋଷ ଏଇ ସମୁଦ୍ରକୁ ଲଙ୍ଘି ପାରିବା ସଙ୍ଗେ ସଙ୍ଗେ ଯିଏ ବୁଦ୍ଧିମାନ ହେଇଥିବ, ଯାହାର ବୁଦ୍ଧି ଥିବ, ସିଏ ହିଁ ଭଗବାନଙ୍କର କାର୍ଯ୍ୟ କରିପାରିବ। ଏଠି କହୁଛନ୍ତି ନିରାଶ ହୁଅ ନାହିଁ, ମୋତେ ଦେଖିକିରି ମନରେ ଧୈର୍ଯ୍ୟ ଧର। ଦେଖ ଶ୍ରୀରାମଙ୍କର କୃପାରୁ ଚାହୁଁ ଚାହୁଁ ମୋର ଶରୀର କିପରି ସୁନ୍ଦର ହେଇଗଲାଣି, କିପରି ସୁନ୍ଦର ହେଇଗଲାଣି। ବିନା ଡେଣାରେ ଇଏ ଅସୁନ୍ଦର ଦିଶୁଥିଲି, ଏବେ ଡେଣା କଅଁଳି ଯିବାରୁ ସୁନ୍ଦର ଦେଖାଗଲାଣି। ଆଜି ସମ୍ପାତି ଗୃଧ ଏହି କଥା ଆଜି କହିଦେଉଛନ୍ତି ସମସ୍ତ ବାନରମାନଙ୍କୁ। ଏବଂ ପାପି ଉଜାକର ନାମ ସୁମିରହି, ଆଜି ସମ୍ପାତି କହୁଛନ୍ତି ବାନରମାନଙ୍କୁ, ଅପାର ଅତି ଅପାର ଭବ ସାଗର ତରହି, ଯାହାଙ୍କର ନାମ ସ୍ମରଣ କରି ପାପି ମଧ୍ୟ ଭବସାଗର ତରିଯାଆନ୍ତି। ତୁମ୍ଭେମାନେ ହେଉଛ ତାଙ୍କର ଦୂତ, ତେଣୁ କାପୁରୁଷତା ଛାଡ଼ିଦିଅ। ଆଜି ସମ୍ପାତି ସେ ବୁଝେଇ ଦେଲେ ବାନରମାନଙ୍କୁ, ଶ୍ରୀରାମଙ୍କୁ ହୃଦୟରେ ଧାରଣ କରି ଉପାୟ ଚିନ୍ତା କର। ଏଇଠି କ'ଣ ହେଇଛି ନା ସମ୍ପାତି ପଳାଉଛନ୍ତି। ଏତିକି କହିକିରି ଏପଟେ ଜାମ୍ବବାନ କହିଲେ, କ'ଣ କହିଲେ? କହିଲେ ମୁଁ ତ ଏବେ ବୁଢ଼ା ହେଇଗଲାଣି, ଦେହରେ ଆଉ ମୋର ଆଗ ପରିକା ଟିକିଏ ମାନେ ଶକ୍ତି ବଳ ସାମର୍ଥ୍ୟ ନାହିଁ। ଖରାରି, ଖରାରି କହିଲେ କିଏ? ଭଗବାନ, ମାନେ ଖରର ଶତ୍ରୁ। ଯେତେବେଳେ ବାମନ ଅବତାର ନେଇଥିଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମାନେ ଜାମ୍ବବାନ କହୁଛନ୍ତି ବାନରମାନଙ୍କୁ, ଜାଣିଲ ପିଲେ, ଯେତେବେଳେ ଭଗବାନ ବାମନ ଅବତାର ନେଇଥିଲେ ଜଗନ୍ନାଥ, ସେଇ ସମୟରେ ମୁଁ ଯୁବକ ଥିଲି। ସତ୍ୟଯୁଗର କଥା, ବର୍ତ୍ତମାନ ତ୍ରେତା ଯୁଗ। ସତ୍ୟଯୁଗରେ ଭଗବାନ ଯେତେବେଳେ ବାମନ ଅବତାର ନେଇଥିଲେ, ମୁଁ ସେତେବେଳେ ଯୁବକ ଥିଲି, ଆଉ ମୋ ପାଖରେ ବହୁତ ବଳ ଥିଲା, ଖୁବ୍ ବଳ ଥିଲା। ଆଉ ବଳିଙ୍କୁ ଭଗବାନ ଯେତେବେଳେ ବାନ୍ଧୁଥିଲେ, ପାତାଳକୁ ଚାପୁଥିଲେ, ବଳିକୁ ବାନ୍ଧିବା ସମୟରେ ପ୍ରଭୁ ଏତେ ବଢ଼ିଗଲେ, ମାନେ ବିରାଟକାୟ ରୂପ ନେଇଗଲେ ଯେ ସେ ବିରାଟ ଶରୀରର ବର୍ଣ୍ଣନା କରିହେବନି। ସୋ ତନୁ ବରନି ନ ଯାଇ। ଜାମ୍ବବାନ କ'ଣ କହୁଛନ୍ତି? କିନ୍ତୁ ମୁଁ ଏମିତି ବେଗରେ ଦୌଡ଼ିଥିଲି ଯେ ମାତ୍ର ଦି ଘଣ୍ଟା ଭିତରେ ସେଇ ବିରାଟ ଶରୀରକୁ ମଧ୍ୟ ମୁଁ 7 ଥର ପରିକ୍ରମା କରିଦେଇଥିଲି। ଜାମ୍ବବାନ ଏକଥା କହୁଛନ୍ତି। ଆଜି କିଏ ସେ ଲଙ୍କାକୁ ଯିବ, କିଏ ସେ ଲଙ୍କାକୁ ଯିବ? ଅଙ୍ଗଦ କହୁଛନ୍ତି ମୁଁ ଯାଇପାରିବି, କିନ୍ତୁ ଫେରିପାରିବି କି ନାହିଁ ମୋର ସନ୍ଦେହ। ଜାମ୍ବବାନ କହିଲେ ନା ନା ନା, ତୁମେ ସବୁ ଦୃଷ୍ଟିରୁ ଯୋଗ୍ୟ, କିନ୍ତୁ ତୁମେ ହେଉଛ ଆମ ସମସ୍ତଙ୍କର ନେତା, ତମକୁ କେମିତି ପଠାଯାଇପାରିବ? ତମକୁ ପଠାଯିବନି। ତାପରେ ଭଲ୍ଲୁକରାଜ ସମସ୍ତେ ନିଜ ନିଜର ବଳ ସାମର୍ଥ୍ୟ କଥା କହିଦେଲେ, କିନ୍ତୁ ହନୁମାନ କିଛି କହୁନାହାନ୍ତି। ହନୁମାନ ଚୁପ୍ ହେଇକିରି ବସିଛନ୍ତି। ଜାମ୍ବବାନ ସେଇଠି କହିଲେ ହନୁମାନଙ୍କୁ, ହେ ହନୁମାନ, ହେ ବଳବାନ, ତମେ କିଛି ନ କହିକିରି ଚୁପ୍ ହେଇ କାହିଁ ବସିଛ? ତମେ କିଛି ନ କହି ଚୁପ୍ ହେଇକିରି କାହିଁକି ବସିଛ? ତୁମେ ପବନ କୁମାର, ବଳରେ ତୁମେ ଠିକ ପବନଙ୍କ ପରି, ତୁମେ ହେଉଛ ବୁଦ୍ଧି ବିବେକ ବିଜ୍ଞାନର ଭଣ୍ଡାର। ହେ ବତ୍ସ, I ଜଗତରେ ଏମିତି କେଉଁ ଗୋଟେ କଠିନ କଷ୍ଟ କାର୍ଯ୍ୟ ଅଛି ଯାହାକି ତୁମେ କରିନପାରିବ? ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ହିଁ ତୁମର ଅବତାର। ହନୁମାନ ଉଠିଲେ, ଏଇଠି ଉଠିଛନ୍ତି। ଯେତେବେଳେ ଜାମବାନ ପ୍ରଶଂସା କରୁଛନ୍ତି, ପ୍ରଶଂସାକୁ ଶୁଣୁଛନ୍ତି ମହାବୀର, କିନ୍ତୁ ପ୍ରଶଂସାକୁ ଶୁଣିକିରି ଜ୍ଞାନୀ କେତେବେଳେ ମୋହରେ ପଡ଼ିଯାଏନି, ଭ୍ରମିତ ହେଇଯାଏନି। ଆଉ ହନୁମାନଜୀ ତ ହେଉଛନ୍ତି ସହଜରେ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ହନୁମାନଜୀ ସବୁ ଶୁଣୁଛନ୍ତି, କିନ୍ତୁ ନୀରବ ହେଇକିରି ରାମ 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 ସୀତାରାମ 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 ଜୟ ସିଆବର ରାମ, ସୀତାରାମ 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 ଜୟ ଜୟ ସିଆବର ରାମ। ଦେଖନ୍ତୁ କୁନି କୁନି ପିଲାମାନେ କାନ୍ଧ ଉପରେ ବସିଛନ୍ତି, କାନ୍ଧ ଉପରେ ବସିକିରି ଦେଖୁଛନ୍ତି, ପଚାରୁଛନ୍ତି, ତାଙ୍କର ଛୋଟ ପିଲା ଭାଷାରେ ପଚାରିବେ, ତୋତଲା ଭାଷା। ପିଲାମାନେ କେମିତି କଥା କହନ୍ତି, ମାନେ ଶବ୍ଦ ସ୍ପଷ୍ଟ ଉଚ୍ଚାରଣ ନ ହେଉଥିଲେ ମଧ୍ୟ ସେଥିରେ ଯେଉଁ ମାଧୁର୍ଯ୍ୟତା ଥାଏ, ମାଦକତା ଥାଏ, ଯେଉଁ ଆନନ୍ଦ ଲାଗେ।
ନାଇଁ, ଛୋଟ ପିଲାମାନେ କାହିଁକି ସମସ୍ତଙ୍କୁ ଭଲ ଲାଗନ୍ତି? କାରଣ ସେମାନଙ୍କ ଭିତରେ ବାସନା ନଥାଏ, କିଛି ନଥାଏ, ଭଗବାନଙ୍କର ସ୍ୱରୂପ। ଆଉ ଛୋଟ ପିଲାମାନେ ପଚାରନ୍ତି ବାପାଙ୍କ ସାଙ୍ଗରେ ଆସିଥିବେ, ବାପା ବାପା କିଏ କିଏ? ବାପା କହିଦେବେ ଜେଜେ। କୋଉ ଜେଜେ? ନା କାଲିଆ ଜେଜେ। ଜେଜେ କରିଦିଏ, ହାତ ଯୋଡ଼ିଦେବେ, ସାଙ୍ଗେ ସାଙ୍ଗେ ପ୍ରଣାମ କରିଦିଅନ୍ତି ପିଲାମାନେ। ଆଉ ପିଲାମାନଙ୍କୁ ଭକ୍ତି ଶିଶୁ ଅବସ୍ଥାରୁ ହିଁ କରିବା ଶିଖାନ୍ତୁ, ଭଗବାନଙ୍କର ଭକ୍ତ କରିଦିଅନ୍ତୁ। ଶ୍ରବଣ କୁମାରଙ୍କ ପରି ପୁଅଟିଏ ପାଇବେ ଆପଣ, ମୀରାବାଇଙ୍କ ପରି ଝିଅଟିଏ ପାଇବେ ଆପଣ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ଏପଟେ ଆମେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ, ହନୁମାନଜୀ ପ୍ରଶଂସା ଶୁଣିକିରି ଯେଉଁ ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଥିଲେ, ହନୁମାନଜୀ ଜାମବାନ ଏତେ ପ୍ରଶଂସା କରୁଛନ୍ତି ଜାମବନ୍ତଜୀ, ହନୁମାନଜୀ ଟିକିଏ ନାକୁ କୌଣସି ପ୍ରତିକ୍ରିୟା ନାହିଁ, କିଛି କହୁନାହାନ୍ତି। ଆଉ ଯେତେବେଳେ ଜାମବାନ କହିଦେଲେ ରାମ କାଜ ଲଗି ତବ ଅବତାରା, ହନୁମାନ ସାଙ୍ଗେ ସାଙ୍ଗେ ଉଠିଲେ, ଶୁଣ ତହିଁ ଭୟଉ ପର୍ବତାକାରା। ଉଠିଲେ ହନୁମାନଜୀ ମହାରାଜ। ଯେମିତି ଶୁଣିଦେବା କ୍ଷଣି ହନୁମାନ ପର୍ବତ ପରି ହେଇଗଲେ। ଆଉ ତାଙ୍କର ସୁବର୍ଣ୍ଣ ପରି ଯେଉଁ ଅଙ୍ଗକାନ୍ତି, ତେଜୋମୟ ଶରୀର ଦେଖିକିରି ମାନେ ଏମିତି ମନେ ହେଲା ସତେ ଯେମିତି ପର୍ବତରାଜ ଦ୍ୱିତୀୟ ସୁମେରୁ କି, ସୁମେରୁ ପର୍ବତ ଦ୍ୱିତୀୟ ପର୍ବତରାଜ କି। ହନୁମାନ ବାରମ୍ବାର ସିଂହନାଦ କଲେ, ହୁଁ। ହନୁ ମାଙ୍କଡ଼ମାନଙ୍କର ଗୋଟେ ଶବ୍ଦ ଆପଣ ଶୁଣିଥିବେ, ଯେଉଁଠି ହନୁ ମାଙ୍କଡ଼ ଦେଖିଥିବେ। ତ ଏମିତି ନାଦ କଲେ ହନୁମାନଜୀ, ସିଂହନାଦ କଲେ। ଆଉ କ'ଣ କହୁଛନ୍ତି? ମୁଁ ଏ ଲବଣ ସମୁଦ୍ରକୁ ଖେଳିଲା ପରି ଏବଂ ରାବଣକୁ ତାର ସହାୟକମାନଙ୍କ ସହିତ ସଂହାର କରିକିରି ତ୍ରିକୁଟ ପର୍ବତ, ଯାହା ଉପରେ ଲଙ୍କା ରାଜ୍ୟ, ଯେଉଁଠି ଲଙ୍କା ନଗରୀ ଅଛି, ସେ ପର୍ବତକୁ ଉପାଡ଼ିକିରି ଏଠିକି ନେଇ ଆସିବି। ହେ ଜାମ୍ବବାନ, ମୁଁ ତୁମକୁ ପଚାରୁଛି କ'ଣ କରିବାକୁ ହେବ, ମୋତେ ଖାଲି କୁହ, ତମେ ମୋତେ ବୁଝେଇ ଦିଅ ମୁଁ କ'ଣ କରିବି। ସେଠି ଜାମ୍ବାନ କହୁଛନ୍ତି, ହେ ବତ୍ସ, ତମର ସେଗୁଡ଼ା କରିବା କିଛି ଆବଶ୍ୟକ ନାହିଁ, କେବଳ ଏତିକି କର, ତୁମେ ଯାଇକିରି ସୀତାଙ୍କୁ ଦେଖି ଆସି ପ୍ରଭୁଙ୍କୁ ତାଙ୍କର ସମାଚାର ଦିଅ। ତାପରେ କମଳ ନୟନ ଭଗବାନ ଶ୍ରୀରାମ ନିଜ ବାହୁବଳରେ ରାକ୍ଷସମାନଙ୍କୁ ସଂହାର କରି ସୀତାଙ୍କୁ ନେଇ ଆସିବେ। କେବଳ ଲୀଳା ନିମନ୍ତେ ସେ ସାଥିରେ ବାନର ସେନା ନେବେ। କେବଳ ଯେହେତୁ ଲୀଳା କରୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ମର୍ଯ୍ୟାଦା ଅବତାରରେ ପ୍ରଭୁ ଅଛନ୍ତି, ଲୀଳା କରୁଛନ୍ତି, ସେ କେବଳ ଅଭିନୟ ପାଇଁ ମାଙ୍କଡ଼ ବାନରମାନଙ୍କୁ ସାଙ୍ଗରେ ନେଇକିରି ଯିବେ। ନହେଲେ ସେ ଆଖି ପଲକ ପଡ଼ିଲା ବେଳକୁ କୋଟି କୋଟି ସୃଷ୍ଟି ସର୍ଜନା ହେଇଯାଉଛି ଯାହାଙ୍କର, ସେ ପ୍ରଭୁ ଏ ରାକ୍ଷସଟା ମାରିବା ପାଇଁ ବାନରମାନଙ୍କୁ ନେଉଛନ୍ତି ନା, ସେ ସଂକଳ୍ପ ମାତ୍ରେ ରାକ୍ଷସ ବଧ ହେଇଯିବ। ଏ ଲୀଳା। କପିସେନ ସଂଘ ସଂହାରି ନିଶିଚର ରାମ ସୀତ ହିଁ ଆନି ହେ। ଏହିପରି ଭାବରେ ବାନରମାନଙ୍କୁ ସାଥିରେ ନେଇକିରି ରାକ୍ଷସମାନଙ୍କୁ ସଂହାର କରିବେ ଭଗବାନ, ସୀତାଙ୍କୁ ନେଇ ଆସିବେ। ଦେବତା ନାରଦ ଆଦି ମୁନିଗଣ ଭଗବାନଙ୍କର ଇଏ ମଙ୍ଗଳମୟ ତ୍ରିଲୋକ ପାବନୀ ସେ ସୁନ୍ଦର ଯଶ କୀର୍ତ୍ତନ କରିବେ, ଯାହା ଦେବତା ମାନେ ଯାହାକୁ ଶ୍ରବଣ କରି, ବର୍ଣ୍ଣନ କରି, ଗାନ କରି ଏବଂ ହୃଦୟଙ୍ଗମ କରି ମନୁଷ୍ୟମାନେ ପରମପଦ ଲାଭ କରିବେ। ଆଉ ଏଇ କଥା କହୁଛନ୍ତି। ପରେ ପରେ ହନୁମାନଜୀ ମହାରାଜ ଜାମବନ୍ତଙ୍କର ବଚନକୁ ଶୁଣି ଆଜି ହନୁମାନଜୀଙ୍କର ହୃଦୟକୁ ଅତ୍ୟନ୍ତ ପ୍ରୀତିକର, ଭାରି ଭଲ ଲାଗିଲା ହନୁମାନଙ୍କୁ। ହନୁମାନ କହିଲେ, ହେ ଭାଇ, ଆପଣମାନେ ସବୁ ଦୁଃଖ କଷ୍ଟ ସହିକିରି କନ୍ଦ ମୂଳ ଫଳ ଯାହା ସବୁ ଅଛି ତାକୁ ଖାଇକିରି ଏଇଠି ରୁହ। ମୁଁ ସୀତାଙ୍କୁ ଦେଖିକିରି ଫେରିବା ପର୍ଯ୍ୟନ୍ତ ମୋ ବାଟକୁ ଚାହିଁକିରି ଅପେକ୍ଷା କରନ୍ତୁ, କାର୍ଯ୍ୟ ଅବଶ୍ୟ ସଫଳ ହେବ। କାରଣ ମୋ ହୃଦୟରେ ଅତ୍ୟନ୍ତ ଆନନ୍ଦ ଜାତ ହେଉଛି, ମୋତେ କାହିଁ ଭାରି ଭଲ ଲାଗୁଛି। ଏମିତି କହିକିରି ସମସ୍ତଙ୍କ ନିକଟରେ ନତମସ୍ତକ ହେବା ପୂର୍ବକ ହୃଦୟରେ ହନୁମାନଜୀ ମହାରାଜ ରଘୁନାଥଙ୍କୁ ଧାରଣ କରି ହନୁମାନ ଅତି ଆନନ୍ଦରେ ବାହାରି ପଡ଼ିଲେ। ସମୁଦ୍ର ତଟରେ ଗୋଟିଏ ସୁନ୍ଦର ପର୍ବତ ଥାଏ। ହନୁମାନ ସେ ପର୍ବତ ଉପରେ ଡେଇଁ ପଡ଼ିକିରି ସେ ପର୍ବତ ଶୀର୍ଷରେ ଚଢ଼ିଗଲେ। ଏପଟେ କାକୁଡ଼ି ଖାଇଙ୍କର ଦର୍ଶନ ହେଲାଣି। କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ ହନୁମାନଜୀ ମହାରାଜ ଯେଉଁ ପର୍ବତ ଉପରେ ଚଢ଼ିଲେ, ସେ ପର୍ବତ ନାମ ହେଉଛି ସୁନ୍ଦର।
ଆଉ ସେ ପର୍ବତ ଉପରେ ଚଢ଼ିକିରି ବାରମ୍ବାର ରଘୁନାଥଙ୍କର ନାମକୁ ସ୍ମରଣ କରି, ରଘୁନାଥଙ୍କୁ ସ୍ମରଣ କରି ସିଏ ଅତ୍ୟନ୍ତ ବଳବାନ ହନୁମାନ ପର୍ବତ ଶିଖରରୁ ଭାରି ଜୋରରେ ଲମ୍ଫ ଦେଲେ, ଡେଇଁ ପଡ଼ିଲେ ହନୁମାନ। ଯେଉଁ ପର୍ବତରେ ପାଦ ଭାରା ଦେଇକିରି ହନୁମାନ ଡେଇଁଥିଲେ, ଲମ୍ଫ ପ୍ରଦାନ କରିଥିଲେ, ସେ ପର୍ବତଟି ସାଙ୍ଗେ ସାଙ୍ଗେ ପାତାଳକୁ ଚାଲିଗଲା। ଆଉ ଭଗବାନଙ୍କର ଅମୋଘ ବାଣ ଯେମିତି ଯାଏ, କେମିତି ଯାଏ ତୀବ୍ର ଗତିରେ, ସେମିତି ହନୁମାନ ସେହିପରି ଲଙ୍କା ଅଭିମୁଖେ ଉଡ଼ି ଚାଲିଲେ। ଲଙ୍କାକୁ ସେମିତି ହନୁମାନଜୀ ଯାତ୍ରା କରିଥିଲେ। ପ୍ରସଙ୍ଗ ଶ୍ରବଣ କରୁଥିଲେ ଆପଣମାନେ ହନୁମାନଙ୍କର ଲଙ୍କା ଯାତ୍ରା। ଏପଟେ କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ, ମାଙ୍କୁ ଦେଖି ପ୍ରଭୁଙ୍କୁ ଦେଖି ଆସନ୍ତୁ। ଆଜିର ଜାଣିବା କଥାରେ ସୁନ୍ଦର କଥାଟି ଆମେମାନେ ଜାଣିବା, ସୁନ୍ଦର ବିଷୟଟି ଆମେମାନେ ଆଜି ଜାଣିବା। ଜାଣିବା କଥାରେ କ'ଣ ଜାଣିବା? ପୁରୁଷୋତ୍ତମ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ଏ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ପୁରୀ ସ୍ମରଣାତୀତ କାଳରୁ ଭାରତବର୍ଷର ଏକ ପ୍ରମୁଖ ପ୍ରାଚୀନ ତୀର୍ଥକ୍ଷେତ୍ର ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଦେଖନ୍ତୁ, ଇଏ ଦିବ୍ୟ କ୍ଷେତ୍ର, ଇଏ ଦିବ୍ୟ କ୍ଷେତ୍ରର ମୂଳ ଉପାସ୍ୟ ବିଗ୍ରହ ବିଭିନ୍ନ ସମୟରେ ଶ୍ରୀ ନୀଳମାଧବ, ଶ୍ରୀ ପୁରୁଷୋତ୍ତମ ଓ ଜଗନ୍ନାଥ ନାମରେ ପ୍ରାଚୀନ ସମୟରୁ ନିରବଚ୍ଛିନ୍ନ ଭାବରେ ଉପାସିତ ହୋଇ ଆସୁଛନ୍ତି। ଭାରତରେ ପ୍ରସିଦ୍ଧି ଲାଭ କରିଥିବା ଆମର ଯେଉଁ ବିଭିନ୍ନ ମହାପୁରାଣ, ଉପପୁରାଣ ଆଉ ସଂହିତା, ଏସବୁ ଶାସ୍ତ୍ରରେ ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଆଉ ପ୍ରସିଦ୍ଧି ସମ୍ପର୍କରେ ବିସ୍ତୃତ ବିବରଣୀ ସବୁ ତା ଦେହରେ ମିଳେ। ଏବଂ ଦେଖନ୍ତୁ, ବ୍ରହ୍ମପୁରାଣ ହେଉଛି ପୁରାଣମାନଙ୍କ ଭିତରେ ସବୁ ମାନେ ସବୁଠୁ ପୁରୁଣା। ଯେତେ ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ଉପପୁରାଣ ମଧ୍ୟ ଅନେକ ଅଛି, ବ୍ରହ୍ମପୁରାଣ ହେଉଛି ସବୁଠୁ ପୁରୁଣା। ଆଉ ବ୍ରହ୍ମପୁରାଣର ଆମର 45 46 ଅଧ୍ୟାୟରେ ପୁରୁଷୋତ୍ତମ ଇଏ କ୍ଷେତ୍ରର ବର୍ଣ୍ଣନା ରହିଛି, ବର୍ଣ୍ଣନା ଆସିଛି। ସେମିତି 69 ଅଧ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ର ଅନୁଯାୟୀ, ବ୍ରହ୍ମପୁରାଣ ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ପଚାରିଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋତେ ଟିକେ ତୀର୍ଥ ବିଷୟରେ କୁହନ୍ତିନି? ସେଠି ନାରାୟଣ ସବୁ ତୀର୍ଥମାନଙ୍କର କଥା ଯେତେବେଳେ କହିଛନ୍ତି ଯେ ଦେଖନ୍ତୁ, ଭଗବାନ ନାରାୟଣ ସେଠି ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ବୋଲି କହିଛନ୍ତି। ଆଉ ସେଥିରେ କୁହାହେଇଛି, ଏ ତୀର୍ଥରେ କୀର୍ତ୍ତନ କଲେ, ମାନେ ଇଏ ତୀର୍ଥକୁ ଆସିକିରି ଇଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେବ, ଜୟ ଜଗନ୍ନାଥ। ମାଙ୍କର ଦେଖନ୍ତୁ ଦର୍ଶନ, ଭଗବତୀ ଠାକୁରାଣୀଙ୍କର, କାକୁଡ଼ି ଖାଇଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଖାଲି ମନ୍ଦାର ମାଳ ପଡ଼ିଛି, ଆଜି ମଙ୍ଗଳବାର ତ, ମାର ଗଳାରେ ମନ୍ଦାର ମାଳ। ଇଏ ମନ୍ଦାର ମାଳ ଆପଣ କହୁଛନ୍ତି ନା? ଇଏ ମନ୍ଦାର ମାଳ ନୁହଁ, ଇଏ ମନ୍ଦାର ମାଳ ହେଇନପାରେ। ଇଏ ଦୁଃଖୀର ଦୁଃଖ, ଦୁଃଖୀର ଜଞ୍ଜାଳ। ତ ସେଇଠି କ'ଣ ହେଇଛି ନା, ଇଏ କହୁଛନ୍ତି ନାରାୟଣ, ଏ ଲକ୍ଷ୍ମୀ, ଇଏ ତୀର୍ଥରେ କୀର୍ତ୍ତନ କଲେ ସବୁ ପାପ ନାଶ ହେଇଯାଏ। ଆଉ ଏଇଟା ହେଉଛି ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ। ପୁରୁଷୋତ୍ତମ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ଇଏ ଯେଉଁ କ୍ଷେତ୍ର, ଆପଣ ଆଉ କୁଆଡ଼େ ଯାଇନାହାନ୍ତି ସେଇଟା ଚଳିଯିବ, କିନ୍ତୁ ଜୀବନ କାଳ ଭିତରେ ପୁରୀ ଆସିନାହାନ୍ତି, ଆପଣଙ୍କୁ ଦୋଷ ଲାଗିବ। କଳିଯୁଗରେ ଆପଣ ପୁରୀ ଆସିଲେନି, ଜଗନ୍ନାଥଙ୍କୁ ଦର୍ଶନ କଲେନି, ଆପଣଙ୍କୁ ଦୋଷ ଲାଗିବ। କାହିଁକି ନା ଇଏ କ୍ଷେତ୍ର ହେଉଛି ଚାରି ଯୁଗରେ ଇଏ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା ଏବଂ ଭୁକ୍ତି ପ୍ରଦାୟକ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ର। ତୀର୍ଥରାଜ ପ୍ରୟାଗ ଆସିବେ, ପୁରୁଷୋତ୍ତମ କ୍ଷେତ୍ରଙ୍କୁ ପ୍ରଣାମ କରିବେ, କାରଣ ଇଏ ତୀର୍ଥ ହେଲେ ସ୍ୱୟଂ ମହାପ୍ରଭୁ, ଇଏ ହେଲେ ସ୍ୱୟଂ ମହାପ୍ରଭୁ। ସେଇଥିପାଇଁ ଇଏ ବିଶ୍ୱ ପ୍ରସିଦ୍ଧ। ଆଉ ଇଏ ଦିବ୍ୟ କ୍ଷେତ୍ରର ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ରହିଛି, ସେଠାରେ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ଅଛି, ଯେଉଁଟା ହେଉଛି ପରମ ଦୁର୍ଲଭ ଅଟେ। ଆଉ ସେହିପରି ଆମର ଗରୁଡ଼ ପୁରାଣର ପୂର୍ବଖଣ୍ଡରେ ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ତୁଲ୍ୟ ମର୍ଯ୍ୟାଦା ଦିଆଯାଇଛି। ବୈକୁଣ୍ଠ ସହିତ ତୁଳନା କରାଯାଇଛି ଏ କ୍ଷେତ୍ରକୁ। ଆଉ ଇଏ ଦିବ୍ୟ କ୍ଷେତ୍ରକୁ ମହାତୀର୍ଥ ବୋଲି ମଧ୍ୟ କୁହାଯାଇଛି ପୁରାଣରେ। ମହାତୀର୍ଥ କାହାକୁ କୁହାଯାଏନି? ଏ ସବୁ ତୀର୍ଥ, ଇଏ ମହାତୀର୍ଥ, ଇଏ ମହାତୀର୍ଥ ଆଉ ଇଏ ପୁଣ୍ୟତୀର୍ଥ। କାରଣ ମୁଖ୍ୟ ତୀର୍ଥର ଅବସ୍ଥିତି ନଦୀ, ପର୍ବତ, ବନ, ସମୁଦ୍ର, ଦେବପୂଜନ ସ୍ଥାନକୁ ପୁଣ୍ୟତୀର୍ଥ ରୂପରେ ବିଚାର କରାଯାଇଥାଏ। ହେଲା, ମାନେ ଏଇ ସବୁ ଜାଗାକୁ ଇଏ ଦୃଷ୍ଟିରୁ ତୀର୍ଥ ପ୍ରକାଶ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବିଚାର କଲେ ଇଏ ହେଲା ସର୍ବଗୁଣ ସମ୍ପନ୍ନ ପୁଣ୍ୟ ତୀର୍ଥସ୍ଥାନ, ସର୍ବଗୁଣ ସମ୍ପନ୍ନ। ପୁରାଣବିତମାନଙ୍କ ମତ ଅନୁଯାୟୀ ଆମର ମତ୍ସ୍ୟ ପୁରାଣ, ଗୋଟେ ପୁରାଣକୁ ଦେଖନ୍ତୁ, ମତ୍ସ୍ୟ ପୁରାଣ, ମତ୍ସ୍ୟ ପୁରାଣ ପୁରୁଷୋତ୍ତମ କ୍ଷେତ୍ରର କଥା ଦୁଇଥର କହିଛନ୍ତି, ଅନ୍ତତଃ ଦୁଇଥର ଉଲ୍ଲିଖିତ ହୋଇଛନ୍ତି। ପ୍ରଥମେ ବିମଳାପୀଠ ପ୍ରସଙ୍ଗରେ ଲେଖା ଆସିଛି ଗୋଟେ, ଦ୍ୱିତୀୟରେ ବିଭିନ୍ନ ହିନ୍ଦୁ ତୀର୍ଥ ଆଦିର ତାଲିକା ଭିତରେ ଇଏ ବର୍ଣ୍ଣନା ଅଛି ଯେ, ମାନେ ସେଥିରେ କୁହାଗଲା ଗୋକର୍ଣ୍ଣଂ ଗଜକର୍ଣ୍ଣଞ୍ଚ ତଥା ଚ ପୁରୁଷୋତ୍ତମ, ଇଏ କଥା ମଧ୍ୟ ମତ୍ସ୍ୟ ପୁରାଣରେ ଆସେ। ଏବଂ ତନ୍ତ୍ରଜାମଳ ଗ୍ରନ୍ଥରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଗୋଟେ ସୁନ୍ଦର ବର୍ଣ୍ଣନା ଆସେ। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଅଭୟପ୍ରଦ। ମାନେ ଯୋଉଟା ଇଏ କଥା କୁହାହେଲା ଆମର ତନ୍ତ୍ରଜାମଳ। ଆଉ ଆମର ଯୋଉଟା ଅନ୍ୟ ଆଉ ଗୋଟେ ମାନେ ଆମର ପ୍ରସିଦ୍ଧ ପୁରାଣ ଯୋଉଟା ପ୍ରାଚୀନ ପୁରାଣ ମାନେ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପ୍ରଥମ ଅଧ୍ୟାୟ ଆମର ତୃତୀୟ ଶ୍ଲୋକ ବର୍ଣ୍ଣନା ଆସେ। ଥରେ କ'ଣ ହେଇଛି, ସବୁ ମୁନିମାନେ ମହାମୁନି ଜୈନ୍ୟଙ୍କୁ ସମ୍ବୋଧନ କରି କହିଲେ, ହେ ଭଗବାନ, ଆପଣ ତ ସର୍ବଶାସ୍ତ୍ର ବେତ୍ତା, ସକଳ ଧର୍ମର ସକଳ ଆପଣ ମାନେ ତୀର୍ଥର ମାହାତ୍ମ୍ୟ ସବୁ ଜାଣନ୍ତି। ଏଥିପୂର୍ବରୁ ଆପଣ ତୀର୍ଥ ମାହାତ୍ମ୍ୟ କୀର୍ତ୍ତନ ସମ୍ପର୍କରେ ପରମ ପାବନ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରର କଥା କହିଥିଲେ, ଯେଉଁଠାରେ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳାର ଚାରି ମାନେ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଲୀଳାର ପରିପ୍ରକାଶ ପାଇଁ କୋଉ କଳେବର ନା ଦାରୁ କଳେବର, ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ସେମିତି ଅନେକ ପୁରାଣ ବର୍ଣ୍ଣନା ଆସେ। ସେଥିପାଇଁ ବିଶ୍ୱ ପୁରୁଷୋତ୍ତମ କ୍ଷେତ୍ର ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ସର୍ବୋପରି ଆମ ମହାପ୍ରଭୁଙ୍କ ପରି କିଏ ହବ? ତାଙ୍କ ରୂପ ପରି କାହା ରୂପ, ତାଙ୍କ ବେଶ ପରି କାହା ବେଶ, ତାଙ୍କ ହସ ପରି କାହା ହସ, ତାଙ୍କ ଦେଉଳ ପରି କାହା ଦେଉଳ କି, ତାଙ୍କ ଜାତ ପରି କାହା ଜାତ କି, ତାଙ୍କ ନେତ ପରି କାହା ନେତ କି, ଜଗନ୍ନାଥଙ୍କ ପରି କେହି ହେବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ହରି ହରି ବୋଲ। ସମୟ ଆସି ଏଠି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ। ଆପଣମାନେ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି କାକୁଡ଼ି ଖାଇଙ୍କର ଆଳତୀ ଚାଲିଛି ଏଠି। ମା କାକୁଡ଼ି ଖାଇ ଭଗବତୀ ଜଗଦମ୍ବେ ସାକ୍ଷାତ ମା ବିମଳା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମା କାକୁଡ଼ି ଖାଇଙ୍କର ଆଜି ମଙ୍ଗଳବାର ଯେହେତୁ ମା କାକୁଡ଼ି ଖାଇ ଭଗବତୀ କାକୁଡ଼ି ଖାଇଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଏଠି ଦୀପଟିଏ ପୂଜକ ମହାଶୟ ଦେଖନ୍ତୁ, ଦୀପଟିଏ ଦେଲେ କାକୁଡ଼ି ଖାଇ ଠାକୁରାଣୀଙ୍କୁ ଦୀପଟିଏ ଦେଲେ। ଏବଂ ବର୍ତ୍ତମାନ ଦୀପ ପରେ ପରେ ଦେଖନ୍ତୁ, ଆଜି ମଙ୍ଗଳବାର ଯେହେତୁ ମାଙ୍କର ଶାଢ଼ୀକୁ ଲକ୍ଷ୍ୟ କରନ୍ତୁ, କଳା ଧଡ଼ି ଅଛି ଏବଂ ଲାଲ ରଙ୍ଗର ନାରଙ୍ଗୀ ରଙ୍ଗର ଶାଢ଼ୀଟିଏ ଭଗବତୀ।
ଧାରଣ କରିଛନ୍ତି ମା। ଆଉ ଖାଲି ମନ୍ଦାର ମାଳ, ମନ୍ଦାର ମାଳ। ମାଲୋ ଦୟା କର, ଦୁଃଖ ସାଗରରେ ଭସାଇ ଦେଉଛୁ ମହାମାଇ, ଦିନାର୍ତ ନାଶିନୀ ମାତାଲୋ ଦୟା କରିଲୁ ନାହିଁ। ଦୟା କରନ୍ତୁ ଭଗବତୀ। ଆଳତି ଆଳତି ଦର୍ଶନ କରନ୍ତୁ, କର୍ପୂର ଆଳତି। ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ। ମାଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ଦର୍ଶନ କରୁଥିଲେ, ବର୍ତ୍ତମାନ କାକୁଡ଼ି ଖାଇ ଠାକୁରାଣୀଙ୍କର ଆପଣମାନେ ଆଳତି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ଅର୍ଚ୍ଚକ ମହାଭାଗ ବାମ ହସ୍ତରେ ଘଣ୍ଟି ଧରିଛନ୍ତି। ଆପଣମାନେ ମଧ୍ୟ ଘରେ ଯେତେବେଳେ ଆଳତି କରୁଛନ୍ତି ବା ଦିଅଙ୍କୁ ଦୀପ ଦେଖାଉଛନ୍ତି, ଧୂପ ଦେଖାଉଛନ୍ତି, ବା ଘଣ୍ଟିଟିଏ ଘରେ ବଜେଇବେ। ଘରେ ଆପଣମାନେ ଘଣ୍ଟିଟିଏ ରଖିବେ ଅବଶ୍ୟ, ପୂଜା ଘଣ୍ଟି, ଛୋଟିଆ ଘଣ୍ଟିଟିଏ ରଖିବେ। ଘଣ୍ଟି ତଳେ ରଖିବେ ନାହିଁ, ଘଣ୍ଟି କିଛି ରଖିକିରି ତାଙ୍କ ଉପରେ ଘଣ୍ଟି ରଖିବେ, ଫୁଲଟିଏ ରଖିକି ଘଣ୍ଟି ରଖିବେ। ଦେଖନ୍ତୁ, ଆଳତି ଚାଲିଛି ମାଙ୍କର। ସନ୍ଧ୍ୟା ସମୟ ଯେହେତୁ ଦେବାଦେବୀଙ୍କର ଆଳତି ଦର୍ଶନ କଲେ ଏବଂ ଆଜି ପୁଣି କାର୍ତ୍ତିକ ମାସ, ମଙ୍ଗଳବାର ଆରମ୍ଭ ହୋଇଛି କାର୍ତ୍ତିକ ମାସ, ଆଜି କେଡ଼େ ବଡ଼ ଦିନ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ଦର୍ଶନ କଲେ ଆପଣମାନେ। ବର୍ତ୍ତମାନ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଦର୍ଶନ କରୁଛନ୍ତି। ବିମଳା ପୀଠ ଠାକୁରାଣୀ କାକୁଡ଼ି ଖାଇଙ୍କର ଆଳତି ଦର୍ଶନ କରୁଛନ୍ତି। ଏମାର ମଠ ପାଖରୁ ଆପଣମାନେ କାକୁଡ଼ି ଖାଇଙ୍କର ମନ୍ଦିରରୁ କାକୁଡ଼ି ଖାଇ ଠାକୁରାଣୀଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରନ୍ତୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଏବଂ ଏହା ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆପଣମାନେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ମା କାକୁଡ଼ି ଖାଇ ବିମଳା ପୀଠ ଠାକୁରାଣୀ କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀରେ ଦର୍ଶନ କରୁଛନ୍ତି ଆପଣମାନେ। ଟିକିଏ ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ, ବର୍ତ୍ତମାନ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି। ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଳତୀ ଦର୍ଶନ କରିବେ, ପତିତପାବନଙ୍କର ଆଳତୀ, ମହାପ୍ରଭୁଙ୍କ ଆଳତୀ ଦର୍ଶନ କରିବେ। ଆଜି କାର୍ତ୍ତିକ ଆରମ୍ଭ, କେହି କୁଆଡ଼େ ଯାଆନ୍ତୁନି ମୋର ବାପା ମା ଭାଇ ଭଉଣୀମାନେ। ଆପଣମାନେ ସେଇ ଘରେ ହରିବୋଲ ହୁଳହୁଳି ପକାନ୍ତୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ଆଳତୀ ଦେଖିବେ। ଆଜି ମଙ୍ଗଳବାର, ଆଜି ମଙ୍ଗଳବାରରେ ଆଳତୀ ଦର୍ଶନରେ, ଦେବାଦେବୀଙ୍କର ଆଳତୀ ଦର୍ଶନରେ ଅନେକ ବିପଦ ଆପଦ ଅରିଷ୍ଟ ଗ୍ରହ କଟି ଯାଇଥାଏ, ବିପଦ କଟି ଯାଇଥାଏ, ବିପଦ ଖଣ୍ଡନ ହେଇଯାଇଥାଏ। ଦେଖନ୍ତୁ, କାକୁଡ଼ି ଖାଇଙ୍କର ଆଳତୀ ସରିଲା। ମାଙ୍କର ମାନେ ମୁକୁଟର ଶିରସ୍ତ୍ରାଣର ଶୀର୍ଷରେ ଦେଖନ୍ତୁ ଦୁର୍ବା ଏବଂ ମନ୍ଦାର ଫୁଲ ଦୃଶ୍ୟମାନ ହେଉଛନ୍ତି। ଏପଟେ ପତିତପାବନ ନାରାୟଣଙ୍କର ସନ୍ନିଧିରେ ଆସିକରି ଉପସ୍ଥିତ ହେଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ ଏବଂ ସନ୍ନିଧି ଉପରକୁ ଉଠିଲେ, ସିଂହାସନ ଉପରକୁ ଉଠିଲେ। ଆଉ ବର୍ତ୍ତମାନ କରବୀଡ଼ ମାଳ, ତୁଳସୀ ମାଳ, ଯେଉଁ ଯେଉଁ ମାଳ ଗୁଡ଼ିକ ପରବର୍ତ୍ତୀ ସମୟରେ ଭକ୍ତମାନେ ଆଣିକିରି ଦେଇଛନ୍ତି ପ୍ରଭୁଙ୍କୁ ଲାଗି କରିବା ପାଇଁ, ସେ ମାଳ ଗୁଡ଼ିକୁ ଲାଗି କରିବା ନିମନ୍ତେ ଦେଖନ୍ତୁ ଲାଗି କରିବା ଆରମ୍ଭ କଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଏବେ ଆସନ୍ତୁ। ଆପଣମାନେ ଯେତେବେଳେ ପତିତପାବନ ନାରାୟଣଙ୍କୁ ଆପଣମାନେ ଦେଖୁଛନ୍ତି, ପୂଜାପଣ୍ଡା ସାମନ୍ତ ମହାଭାଗ ଲାଗି କଲେଣି ଫୁଲମାଳ। ଦେଖନ୍ତୁ, ଫୁଲ ରସିକ ପ୍ରଭୁ ହେଲେ ଫୁଲ ରସିକ ଜଗନ୍ନାଥ ମହାପ୍ରଭୁ। ତାଙ୍କର ଫୁଲରେ ଏତେ ଶ୍ରଦ୍ଧା, ଏତେ, କାରଣ ଭକ୍ତ ପ୍ରିୟ ମହାପ୍ରଭୁ।
ତାଙ୍କର ଯେତିକି ଫୁଲ ଏଠି ପ୍ରଭୁଙ୍କର ଯେତିକି ଫୁଲ ଲାଗୁଛି ଆଉ କେଉଁଠି ଲାଗିବ? ଏପଟେ ଦେଖନ୍ତୁ, କାକୁଡ଼ି ଖାଇଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବର୍ତ୍ତମାନ କାର୍ତ୍ତିକ ମାସ, ବାଳଧୂପ ଚାଲିଛି ମହାପ୍ରଭୁଙ୍କର। ଏପଟେ ଦେଖନ୍ତୁ, କାକୁଡ଼ି ଖାଇଙ୍କର ମନ୍ଦିରରୁ ଆପଣମାନେ ସିଧା ପ୍ରସାରଣରେ ଆଳତୀ ଦର୍ଶନ କରୁଛନ୍ତି। ଏପଟେ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମହାପ୍ରଭୁ, ଜଗତର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ, ହେ ସେବକ ପ୍ରିୟ ମାଧବ, ହେ ଦୀନବନ୍ଧୁ, ପରମ ପାବନ ନୀଳାଚଳ କ୍ଷେତ୍ରରେ ରହସ୍ୟମୟ ଦାରୁ ବ୍ରହ୍ମରୂପୀ ଚତୁର୍ଧା ବିଗ୍ରହ ତାଙ୍କର ପ୍ରିୟ ସେବକ ବୈଷ୍ଣବ ସନ୍ଥ ମହନ୍ତମାନଙ୍କ ଦ୍ୱାରା ଉପାସିତ ଏଠି ହେଉଛନ୍ତି ମହାପ୍ରଭୁ। ଆଉ ଅଗଣିତ ଭକ୍ତଜନମାନଙ୍କୁ ପ୍ରଭୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧିଦେବ ରାଜାଧିରାଜ ଅଖିଳ ବ୍ରହ୍ମାଣ୍ଡନାଥ ଜଗତପତି ମଣିମା ରାଜରାଜେଶ୍ୱର ଠାକୁର ମଣିମା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ, କେତେ ନାମ ତାଙ୍କର, ଆଦି ଆଦି ନାମରେ ସମ୍ବୋଧିତ ପୂର୍ବକ ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି ମହାପ୍ରଭୁ। ମହାପ୍ରଭୁ ମାନବୀୟ ଲୀଳା କରି ଆସୁଛନ୍ତି। ଆଉ ମହାପ୍ରଭୁଙ୍କର ମୁଖ୍ୟ ତ୍ରୟୋଦଶ ଯାତ୍ରା ସମେତ ଅନେକ ଉପଯାତ୍ରା ଉତ୍ସବ ଆଦିରେ କେତେ କଥା ରହିଛି, କେତେ ସ୍ୱତନ୍ତ୍ର ନୀତି ରହିଛି। ଏବଂ ଆଜି କୁମାର ପୂର୍ଣ୍ଣିମା, ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି। ଗତକାଲି ସର୍ବତ୍ର ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, କିନ୍ତୁ ଆଜି ବଡ଼ଦେଉଳରେ କୁମାର ପୂର୍ଣ୍ଣିମା, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ପୁଷ୍ପ ଆଭୂଷଣ ପ୍ରଭୁଙ୍କୁ ଲାଗି କରୁଛନ୍ତି। ପ୍ରଭୁ ହେଲେ ସେବକ ପ୍ରିୟ ମାଧବ ପ୍ରଭୁ। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ଉତ୍ସବରେ ସେବକ ହୁଅନ୍ତି ଏଠି ଦେବତା। ଅନେକ ମହାପ୍ରଭୁଙ୍କର ମୁଖ୍ୟ ତ୍ରୟୋଦଶ ଯାତ୍ରା, ଏହା ସମେତ ଅନେକ ଉପଯାତ୍ରା ଏବଂ ଉତ୍ସବ ଆଦିରେ କେତେକ ନିର୍ଦ୍ଦିଷ୍ଟ ସେବକ ଦେବତା ରୂପରେ ଓ ମହାପ୍ରଭୁ ମାନେ ତଥା ଲକ୍ଷ୍ମୀଙ୍କର ପ୍ରତିନିଧି ରୂପରେ ଅଂଶଗ୍ରହଣ କରନ୍ତି ଆଉ ଏହାକୁ ଆନନ୍ଦମୟ କରନ୍ତି। ଆଉ ସମଗ୍ର ପୃଥିବୀରେ ଏପରି ଉପାସନା ଶୈଳୀ, ମାନେ ଏଠି ଯେମିତି ପୂଜା ଆଉ କେଉଁଠି ନୁହଁ। ମାନେ ସମଗ୍ର ପୃଥିବୀରେ ଏପରି ଉପାସନା ଶୈଳୀ କୁତ୍ରାପି ପରିଦୃଶ୍ୟ ହୋଇନଥାଏ, କେଉଁଠି ନୁହଁ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ପୌଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ହୁଏ। ମହାପ୍ରଭୁ ସ୍ୱୟଂ ରାଜାଧିରାଜ ଦେବାଧି ଦେବ ଭାବରେ ଅଭିହିତ ହେଇଥାନ୍ତି। ତାଙ୍କର କେତେ ଲୀଳା, ମାନେ ଆଙ୍କ ଲୀଳାରେ ସେବକ ହୁଅନ୍ତି ଦେବତା। ମହାପ୍ରଭୁଙ୍କର ଉତ୍ସବରେ ସେବକ ହୁଅନ୍ତି ଦେବତା। ଦେଖନ୍ତୁ, କର୍ପୂର ଲାଗି ସରିଲା, ପୂଜାପଣ୍ଡା ସାମନ୍ତ ମହାଭାଗ ସନ୍ନିଧି ତଳକୁ, ସିଂହାସନ ତଳକୁ ଆସିଲେ। ଟିକେ ଆଉ କ'ଣ ଫୁଲ ତୁଳସୀ କେଉଁଠି କ'ଣ ପଡ଼ିଛି ଝାଡ଼ି ଦେଉଛନ୍ତି ସିଂହାସନକୁ। ତାପରେ ଆଳତୀ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ, ପତିତ ପାବନ ନାରାୟଣଙ୍କର ଆଳତୀ। ମହାପ୍ରଭୁଙ୍କର ଆଜି ପବିତ୍ର କାର୍ତ୍ତିକ ମାସ, ଆଜି ପବିତ୍ର ମହାକାର୍ତ୍ତିକ ମାସର ଅୟମାରମ୍ଭ ଦିବସ, ଆଜି ମଙ୍ଗଳବାର। ମହାପ୍ରଭୁ ମଙ୍ଗଳମୟ ପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା, ମହାପ୍ରଭୁଙ୍କୁ ପ୍ରଣାମ କରିବା ଆଉ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣ ଏ ଜଗତର ମଙ୍ଗଳ କରନ୍ତୁ। ହେ କଳିଯୁଗର ପରମାରାଧ୍ୟ, ହେ ସେବ୍ୟ ସଚ୍ଚିଦାନନ୍ଦ ସ୍ୱରୂପ, ହେ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ, ହେ ରସସ୍ୱରୂପ ସଦାନନ୍ଦ ପ୍ରଭୁ, ହେ ଆନନ୍ଦ ସ୍ୱରୂପ ମଣିମା। ସେଇଥିପାଇଁ ତ ଆମର ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ, ଏଥିପାଇଁ ତ ମହାପ୍ରଭୁଙ୍କୁ ରସାନନ୍ଦ ଭାବରେ ଅଭିହିତ କରାଯାଇଛି। ସେଇଥିପାଇଁ ତ ପ୍ରଭୁ ଦେଖନ୍ତୁ, ଏପଟେ ଆଳତି ଦାନି ଆଣିକିରି ପୂଜାପଣ୍ଡା ସାମନ୍ତ ମହାଭାଗ ରଖିଦେଲେଣି ପ୍ରଭୁଙ୍କର ସନ୍ନିଧିରେ। ଆପଣମାନେ ମଧ୍ୟ ଆନନ୍ଦିତ ହେଇଗଲେଣି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଅତି ମହା ଆନନ୍ଦରେ ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଟିକେ ଆଳତୀ ଦର୍ଶନ କରିବେ ବୋଲି। ଘରେ ବସିଛନ୍ତି, ଦୂରରେ ଅଛନ୍ତି, ପାଖରେ ଅଛନ୍ତି, କିନ୍ତୁ ଘରେ ବସିଛନ୍ତି। ଆଉ ଘରେ ଲାଗିଛି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ, ତାହା ପୁଣି ପୁରୀରୁ, ଏବଂ ଆଳତୀର ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ ଦର୍ଶନ କରିବେ। ଏବଂ ଏଇଠି ଗୋଟେ ସୂଚନା ଆମେ ଦେବୁ, ଖୁବ୍ ଶୀଘ୍ର ସିଂହଦ୍ୱାରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ଶ୍ରୀ ସୁଦର୍ଶନଙ୍କର ଆଶ୍ରମ ବିଜେ। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଆଜି ଅନେକ ନୀତି ରହିଛି, ଆପଣମାନେ ତାହା ଦର୍ଶନ କରିବେ। ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ, ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।